ମୋର ଡିଲ୍ ଥିଲା 18 ଲକ୍ଷ, ବର୍ତ୍ତମାନ ସେଇଟା 16 ଲକ୍ଷ ସେମାନେ କରୁଛନ୍ତି। ମୁଁ ବି ସନ୍ତୁଷ୍ଟ। ମୁଁ ଏଠି 15 ଲକ୍ଷ ଥିଲି, 16 ଲକ୍ଷ, ତାହା ବି ଠିକ୍।
କ'ଣ ଘଟିଗଲା ଯେ ମାତ୍ର ଲକ୍ଷେ ଟଙ୍କା ପାଇଁ ଆପଣ ସ୍ୱପ୍ନ ମହଲରୁ ଛାଡ଼ିକି ଯିବା ପାଇଁ ଚାହିଁଲେ ତୁଳସୀ?
ସେ କାଚ ଘର ଭିତରେ, କାଚ ଘର କଳା ଥିଲା, କଳା ଥିଲା। ଆପଣ ବର୍ତ୍ତମାନ ମୁଁ ଦେଖୁଛି ଧଳା।
ଏ ଭଲଟା ହଠାତ୍ କିନି 2 ଲକ୍ଷ ଟଙ୍କା ପାଇଁ ଖରାପ କେମିତି?
ମୋ ମୋବାଇଲ ଛଡ଼େଇ ନେଇଗଲା, ମୋବାଇଲ ଛଡ଼େଇ ନେଇଗଲା ନା।
କିଏ ନେଇଗଲା ଆପଣ?
ନାଣ୍ଡୁବାବୁ। ମୁଁ ତ ଭାବୁଛି ସେ କାଚ ଘର ପ୍ରାୟ ହେଉଛି କେବଳ ହେଇଛି ଏଇଟା ମାଡ଼ ମାରିବା ପାଇଁ ଘରଟା।
ନାଣ୍ଡୁବାବୁ କ'ଣ ସତରେ ଯାତ୍ରା ଜଗତର ଗୋଟେ ବଡ଼ ଗୁଣ୍ଡା କି?
ସଡନ୍ ମୋବାଇଲ ଛଡ଼େଇ ନେଇ ସଡନ୍ ଚାର୍ଜ ମୋ ପରେ। ତାପରେ ଏମିତି ବାଧ୍ୟ କରାଗଲା, ମୋତେ ଲଙ୍ଗଳା କରିଦିଆଗଲା, ଆଉ ମୋତେ ଗୋଇଠା ମରାଗଲା, ମୋତେ ଚାପୁଡ଼ା ମରାଗଲା। ମୋତେ ଖାଇବାକୁ କହିଲେ ହୋଟେଲରେ ଖା। ମାଡ଼ ଖାଇସାରିଲା ପରେ, ଏଗ୍ରିମେଣ୍ଟ ସାରିଲା ପରେ ଯେମିତି ହସିକି ଯିବୁ, ଆଉ ତ ଆମେ ତ ପଛେ ପଛେ କେଉଁଠି ଥାନାକୁ ଯିବୁନି କି ଯିବୁନି, ସବୁ ଜାଗାରେ ମୋ ଟୋକା ଅଛନ୍ତି। ଆଉ ତାହେଲେ 1000 ଟଙ୍କା ନେ ଆଉ ବାଟରେ ଖାଇ। ହଁ, ଆଉ ଆଣିବିନି, ନ ଆଣିଲେ ପୁଣି ସନ୍ଦେହ, ପୁଣି ମାଡ଼ ହେବ। ତଥାପି ସିଏ ବଡ଼ ଲୋକ ଶୋଧି ପାରନ୍ତି, ମୁଁ ଯେଉଁ ବାଇ ମିଷ୍ଟେକ୍ରେ କହିଦେଇଛି ସେଥିପାଇଁ ମୁଁ ବି କ୍ଷମା ମାଗୁଛି। ସେ ଯେପର୍ଯ୍ୟନ୍ତ ସାହସ ଦେଇଥିବ ମୁଁ ସେପର୍ଯ୍ୟନ୍ତ ଚାଲିବି। ସେ ଯେଉଁଠି ଦିନ ସମାଧାନ କରିଦେବେ ମୋର ସେଦିନ କେସ୍ କ୍ଲୋଜ୍। ମଟନ୍ ନୁହେଁ, ଚିକେନ୍ ନୁହେଁ, ମୁଁ ଖାଇବାକୁ ଭଲ ପାଏ ଦେଶୀ ଅଣ୍ଡା। ସେଇଥିପାଇଁ ମୋ ନାଁଟା ନରି ପଣ୍ଡା।
ଆମ ସହିତ ଅଛନ୍ତି ଆଜି ନରି ପଣ୍ଡା ସାର୍। ବିବାଦ ତ ପଛରେ କଥା ହେବା, କିନ୍ତୁ ଆଗ ସାର୍ଙ୍କଠୁ ଗୋଟେ ଭଲ ଡାଇଲଗ୍ଟେ ସାର୍ ଆପଣଙ୍କର ଶୁଣିବା। ଗୋଟେ ସାର୍ ଡାଇଲଗ୍ ହେଇଯାଉ।
ଜୟ ଜଗନ୍ନାଥ। ଡାଇଲଗ୍ ତ ମନ ଭିତରୁ ବର୍ତ୍ତମାନ ଯେଉଁ ସମସ୍ୟାରେ ଯାଉଛି, ମୁଁ ଡାଇଲଗ୍ ମୋ ଠିକ୍ ହିସାବରେ କହିବାକୁ ଇଚ୍ଛା ହେଲେ ବି ମୋର ପରିପ୍ରକାଶ କରିପାରୁନାହିଁ।
କିନ୍ତୁ ସାର୍, ଆମେ ତ ଜାଣିଛୁ ଆପଣଙ୍କର ସେଇ ହସ ହସ ଡାଇଲଗ୍ ହିଁ ଦର୍ଶକଙ୍କ ପାଖେ ଆପଣଙ୍କ ପରିଚୟ। ତେଣୁ ହସିବା, ଯେତେ ବି ଜୀବନରେ ସମସ୍ୟା ଥାଉ, ଗୋଟେ
ଏଇଟା ତ କଳାକାରର ଧର୍ମ। ଆମର ବାପା ମରିଯାଉ, ମା ମରିଯାଉ, ଘରେ ଯାହା ହଉ, ଆମର ହସ ବାଣ୍ଟିବାକୁ ମୁଁ ଆସିଛି। ଆଉ ଆପଣଙ୍କ କଥା ଅନୁସାରେ ମୁଁ ଗୋଟିଏ ଡାଇଲଗ୍ କହୁଛି। ଆମର ମଟନ୍ ନୁହେଁ, ଚିକେନ୍ ନୁହେଁ, ମୁଁ ଖାଇବାକୁ ଭଲ ପାଏ ଦେଶୀ ଅଣ୍ଡା। ସେଇଥିପାଇଁ ମୋ ନାଁଟା ନରି ପଣ୍ଡା। ନଥାଉ ଗାଲ, ନଥାଉ ଅଣ୍ଟା, ନଥାଉ ପିଠି, ଓଡ଼ିଶା ସାରା ବୁଲି ଆସିବ, ପାଇବନି ଏମିତି ସେକ୍ସି ବଡି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନରୁ ନରି ଆଉ ନରୁ ନାଣ୍ଡୁ ବାବୁ, ଏଇ ଦୁଇ ନ ଆକ୍ଚୁଆଲି ଯାତ୍ରା ଜଗତରେ ଏବେ ଯେଉଁ ଆମର ନବଗ୍ରହ ଅଛନ୍ତି, ବୋଧହୁଏ କିଛି ଗ୍ରହ ଖରାପ ଚାଲିଛି, ସେଇଥିପାଇଁ ଯାତ୍ରା ଜଗତ ଉପରେ ଏମିତି କିଛି ବିପଦ ମାଡ଼ି ଆସିଛି ଏବଂ ବିବାଦୀୟ ସ୍ଥିତି ହେଇଛି। ତେବେ ବର୍ତ୍ତମାନ ନରିବାବୁ, ନାଣ୍ଡୁବାବୁଙ୍କ ସହିତ କଥାବାର୍ତ୍ତା ଆଉ ହେଇଥିଲେ ଯେବେଠୁ ଆପଣଙ୍କୁ ବ୍ୟାନ୍ କଲେଣି?
ନା, 28 ତାରିଖ ଠାରୁ, ମାର୍ଚ୍ଚ 28ରୁ ଏପର୍ଯ୍ୟନ୍ତ କୌଣସି ସହିତ ମୁଁ କଥା ହେଇନାହିଁ। ନାଇଁ, ନାଣ୍ଡୁବାବୁ ସହିତ, କୌଣସି ମାଲିକ ସହିତ
କଥା ହେଇନାହାନ୍ତି। ମାଲିକଙ୍କ କଥା ଆପଣଙ୍କୁ ବା ତାଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ କିଏ ଆସିଛନ୍ତି ଆପଣଙ୍କ ସହିତ କଥା ହେବା ପାଇଁ?
ମୋ ସଂଘ ଅଛି, କଳାକାର ସଂଘ ଅଛି।
ବର୍ତ୍ତମାନ କଳାକାର ସଂଘଙ୍କ ପାଖରେ ଆପଣ ଯେତେବେଳେ ଶୁଣିଲେ ଯେ ଆପଣଙ୍କୁ ବ୍ୟାନ୍ କରିଦେଇଛନ୍ତି, କେମିତି ରିଆକ୍ସନ୍ କ'ଣ ଥିଲା, କେମିତି ଲାଗିଲା?
ମୋତେ ଝଟକା ଲାଗିଛି, ଝଟକା ଲାଗିଛି, ସମ୍ପୂର୍ଣ୍ଣ ଝଟକା ଲାଗିଛି ମୋତେ।
କାହିଁକି? ଆପଣ ତ ଏତେ ଭଲ କରୁଥିଲେ ଏବଂ ହଠାତ୍ ଗୋଟିଏ ବିବାଦ ଥିଲା, ବସିକି ଆଲୋଚନା ବି ହେଇପାରିଥାନ୍ତା, କିନ୍ତୁ ଯେଉଁ ଜିନିଷଟି ବାହାରକୁ ଆସିଲା ଏବଂ ଯେତେବେଳେ ଆପଣଙ୍କ ଉପରକୁ ଆକ୍ରମଣ କରାଗଲା ନାଣ୍ଡୁବାବୁଙ୍କ ହୋଟେଲ ଭିତରେ, ଆଉ ସେଠୁ ଆପଣ ଗଣମାଧ୍ୟମକୁ ଆସିଲେ ଏବଂ ନିଜେ ଜିନିଷଟି ପ୍ରତିକ୍ରିୟା ରଖିଲେ। ଏଇ ଯେଉଁ ସବୁ ଭିତରେ ନାଣ୍ଡୁବାବୁ କହୁଛନ୍ତି ଯେ ତାଙ୍କର ଗୋଟେ ପୋଲିସକୁ ଦେଖେଇଛନ୍ତି କାଗଜ, ଯେତେବେଳେ ପୋଲିସ ଆସିଥିଲେ ତାଙ୍କର ତଦନ୍ତ କରିବା ପାଇଁ, CCTV ବି ଦେଖେଇଛନ୍ତି। ଆପଣ ଗୋଟେ ବ୍ୟାଗ୍ ଧରିଛନ୍ତି, ସେ କହୁଛନ୍ତି ବ୍ୟାଗ୍ରେ ସେ ଟଙ୍କା ନେଇକି, କେତେ ଟଙ୍କା ଥିଲା ସେ ବ୍ୟାଗ୍ ଭିତରେ?
ଆଜ୍ଞା, 10 ଲକ୍ଷ।
10 ଲକ୍ଷ ଥିଲା, ଯେଉଁ 10 ଲକ୍ଷ ନେଇଥିଲେ। ଆଉ ବାକି ଆପଣଙ୍କୁ ମାଡ଼ଟା କେଉଁଠି ହେଲା? ଆପଣ ସେଇ ଯେଉଁ ତାଙ୍କ ଘର ଭିତରେ?
କାଚ ଘର ଭିତରେ। ସେ କାଚ ଘର ଭିତରେ କାଚ ଘର କଳା ଥିଲା, କଳା ଥିଲା। ଆପଣ ବର୍ତ୍ତମାନ ମୁଁ ଦେଖୁଛି ଧଳା। 28 ତାରିଖ, ମାର୍ଚ୍ଚ 28 ତାରିଖ ପୂର୍ବରୁ କାଚ ଚେକ୍ କରନ୍ତୁ, ବର୍ତ୍ତମାନଠୁ କାଚ ଚେକ୍ କରନ୍ତୁ, ନିଶ୍ଚିତ ପଦାକୁ ସତ୍ୟତା ଆସିବ। ସେତେବେଳେ ସମ୍ପୂର୍ଣ୍ଣ କାଚ କଳା ଥିଲା।
ସେ କାଚ ଘର ଭିତରେ ହୁଏ କ'ଣ?
ମୁଁ ତ ଭାବୁଛି ସେ କାଚ ଘର ପ୍ରାୟ ହେଉଛି କେବଳ ହେଇଛି ଏଇଟା ମାଡ଼ ମାରିବା ପାଇଁ ଘରଟା।
ମାଡ଼ ମରା ଘର।
ନିଶ୍ଚିତ।
ଗୋଟେ ଟର୍ଚର ରୁମ୍।
ସେଟା ଟର୍ଚର ରୁମ୍ ଆଜ୍ଞା।
ମାନେ ସେଠି ମାନେ ପଶେଇବେ, ଯିଏ କଥା ନ ମାନିବ ଧୋଇ ଦେଇଯିବେ।
ଆଜ୍ଞା, ମୁଁ ତ ଏବେ ଭାବୁଛି ମୋର ତ ସେ ସସାସ ମୁଁ ଆଗରୁ ଜାଣିନଥିଲି, ସେଇଟା ପ୍ରି ପ୍ଲାନ୍ କରି ମୋତେ ଡାକିଛନ୍ତି ଯେ ମୁଁ ଟଙ୍କା ଆଣିଥିଲି, ଯେ କୌଣସି ପ୍ରକାର ଅନ୍ୟ ମାଲିକ ପତ୍ର କଣ୍ଡିସନ୍ କରିନାହିଁ ଏପର୍ଯ୍ୟନ୍ତ।
କିମ୍ବା ମୋ ଦରମା ଭିତରେ ଯେଉଁ ଯେତିକି ଦରମା ହେଇଥିଲା, ସେଇ ଦରମା ଅନୁସାରେ ମୋର ପଇସା ଆଣିକି, ଅନ୍ୟ କିଛି ପଇସା ଆଣିକି ଯେଉଁ ପାର୍ଟିର ମୁଁ ରହିଛି, ବର୍ତ୍ତମାନ କାର୍ଯ୍ୟରତ ରହିଛି ସ୍ୱପ୍ନ ମହଲରେ, ତାଙ୍କୁ କିଛି ଫେରାଇବାର ଥିଲା ମୋର ପଇସା ଓଭରଡ୍ର ମୋ ଉପରେ ହେଇଛି। ସେଇଟା ବି ପୂର୍ଣ୍ଣ ଭରସା ଦେଇଥିଲେ ମୋତେ ଅନନ୍ତନାରାୟଣ ଧଳ ନାଣ୍ଡୁବାବୁ, ତାଙ୍କୁ ଆମେ ସୁଝିକି ସୁଝିଦେବା, ତୁମେ ବ୍ୟସ୍ତ ହେବାର କିଛି ନାହିଁ। 10 ଲକ୍ଷ ନେଇସାରିଲା ପରେ ତାଙ୍କ ପାଟିରେ ଯେଉଁ ଓଭରଡ୍ର ମୋ ଉପରେ ଅଛି କିଛି, ସେଇଟା ଫେରାଇବା ଯେତେବେଳେ ମାଗିଲି, ମୋ ସାର୍ ସେଇଠୁ ନାଣ୍ଡୁବାବୁ ଖେଳ ଖେଳିଲେ ଆଉ ମୋତେ ଧରାଛୁଆଁ ଦେଲେନି, ମୋ ଫୋନ୍ ଆଭଏଡ଼ କଲେ। ମୋ ସ୍ତ୍ରୀକି ଯେତେବେଳେ ଫୋନ୍ ନମ୍ବର ଦେଲି ନାଣ୍ଡୁବାବୁଙ୍କର, ସେମାନେ ଯେତେବେଳେ ମୋ ସ୍ତ୍ରୀ ଯେତେବେଳେ ନାଣ୍ଡୁବାବୁକୁ ଜଣେଇଲା ଏ ବିଷୟରେ, ମୋ ସ୍ତ୍ରୀକି ସେ ଦୁର୍ବ୍ୟବହାର କଲେ, ଭାଷା ଖରାପ କଲେ। ସେଇଠୁ ମୋ ପରିବାର ଭିତରେ ଆମେ ଡିସ୍କସନ୍ କଲୁ।
ଭାଷା କହିଛନ୍ତି ସମସ୍ତେ ଶୁଣିଛନ୍ତି।
ଆଜ୍ଞା, ସେଇ କଥା ବି ଶୁଣିକି ମୁଁ କହିଲି, ମୁଁ ଆପଣଙ୍କ ଅନୁଷ୍ଠାନକୁ ଯିବି ନାହିଁ, କାରଣ ପହଞ୍ଚୁ ପହଞ୍ଚୁ ଯେତେବେଳେ ଆପଣଙ୍କ ଅନୁଷ୍ଠାନରେ ମୋ ପ୍ରତି
ଚାଳରେ ମୁଣ୍ଡ ବାଜୁଛି ଘରେ।
ହଁ, ମୁଁ ଆଉ ଯିବି ନାହିଁ। ସେଇଠୁ ତାଙ୍କର ଆରମ୍ଭ କଲେ। ଯେହେତୁ ମୋର ଆଗରୁ ଏଗ୍ରିମେଣ୍ଟ ହେଇନଥିଲା, 10 ଲକ୍ଷ ଟଙ୍କା ଦେଇଥିଲେ ଖାଲି ଆମର ଏଇ ଭାଇଚାରାରେ। ଆଗରୁ ଯାତ୍ରା ପାଟରେ ଏମିତି ହୁଏ, ଅନେକ ପାଟରେ ଆମର ଏଗ୍ରିମେଣ୍ଟ ଆମର ବିଶ୍ୱାସର ଆସୁ, ପଇସା ଦିଅନ୍ତି, ଆମେ ବିଶ୍ୱାସର କାମ କରୁ। ଏପର୍ଯ୍ୟନ୍ତ ବିଶ୍ୱାସରେ ମୁଁ 30 ବର୍ଷ ହେଲା କାମ କରିଛି, କୌଣସି ଅନୁଷ୍ଠାନ ମୁଁ ହଇରାଣ କରିନାହିଁ ମୋ ଜୀବନର, ବା ଯେଉଁ ଅନୁଷ୍ଠାନରୁ ଆସିଛି ତାଙ୍କ ଅନୁଷ୍ଠାନର ପଇସା।
ଆପଣ ସ୍ୱପ୍ନ ମହଲରେ ବର୍ତ୍ତମାନ ଅଛନ୍ତି, ତ ଆପଣଙ୍କୁ ଯିବା ପାଇଁ, ତୁଳସୀ ଯିବା ପାଇଁ ଅଫରଟା କିଏ ଦେଲା ଆଗ?
ଆଜ୍ଞା, ମୁଁ ଅଫର୍ ଦେଇଥିଲି।
ଆପଣ ତାଙ୍କୁ ଆପ୍ରୋଚ୍ କରିଥିଲେ?
ନିଶ୍ଚିତ, କାରଣ ସେମିତି ଗୋଟେ ଘଟଣା ଘଟିଥିଲା ଯେତେବେଳେ ଆମର 2020-21 ପ୍ରାୟ, ଯେତେବେଳେ ଅଶୋକ ସମ୍ରାଟ ଆରମ୍ଭ ହେଲା, ସେତେବେଳେ ମୋର ସ୍ୱପ୍ନ ମହଲର ମାତ୍ର ଗୋଟିଏ ବର୍ଷ ମୁଁ କାର୍ଯ୍ୟରତ ଆସିଥିଲି କରୋନା ପରେ ପରେ। ଯେତେବେଳେ ସିଆଡ଼ୁ ଅଫର୍ ଆସିଲା, ମୁଁ କହିଥିଲି, ବାବୁ, ମୁଁ ଏଠି ସ୍ୱପ୍ନ ମହଲ ଅଛି, ଆପଣ ମୋତେ ଅଫର୍ ଡାକିକି ଦେଉଛନ୍ତି। ତଥାପି ମୁଁ 6 ଲକ୍ଷ ଆଣି ତାଙ୍କ ଆଡ଼ଭାନ୍ସ ଆଣିଥିଲି। ପର ମୁହୂର୍ତ୍ତରେ ଯଦି ମୋ ସ୍ୱପ୍ନମହଲ ମାଲିକ ନ ଛାଡ଼ିଲା, ମୁଁ ନାଣ୍ଡୁବାବୁକୁ ଫୋନ୍ କରିଥିଲି, ବାବୁ, ମୋତେ ଛାଡ଼ୁନାହାନ୍ତି। ସେ କହିଲେ, ଠିକ୍ ଅଛି, ତୁ ପଇସା ଆଣି ଫେରେଇ ଦେଇଯା। କାରଣ ସେ ମୁଁ ପଇସା ଫେରେଇ ଦେଲି, ବାବୁ ହସି ହସିକି ନେଇଗଲେ ପଇସା ଏବଂ 6 ଲକ୍ଷ ତ 10,000 ଖର୍ଚ୍ଚ ଦେଇଥିଲେ ମୋତେ, 10,000 ନେଲେ ନାହିଁ। ମୋର ଗୋଟେ ବିବେକ ଅଛି ମୋ ଭିତରେ, ସବୁବେଳେ ଉଙ୍କି ମାରୁଥାଏ। ସେଇଦିନଠାରୁ ମୁଁ ଯେବେ ବି ସ୍ୱପ୍ନ ମହଲ ଛାଡ଼ିବି, ଫାଷ୍ଟ ଅଫର୍ ମୁଁ ଆପଣଙ୍କୁ ଦେବି। ଆଉ ମୋ ତରଫରୁ ତାଙ୍କୁ ଅଫର୍ ଦେଇଛି, ସବୁ ଠିକ୍ଠାକ୍ ଚାଲିଥିଲା।
ଯେତେବେଳେ ଅଫର୍ ଦେଲେ, ସେ ଅଫରଟା କେତେ ଟଙ୍କାର ଥିଲା?
ଅଫର୍ ଥିଲା, ମୋର ଡିଲ୍ ଥିଲା 18 ଲକ୍ଷ, ବର୍ତ୍ତମାନ ସେଇଟା 16 ଲକ୍ଷ ସେମାନେ କରୁଛନ୍ତି। ମୁଁ ବି ସନ୍ତୁଷ୍ଟ। ମୁଁ ଏଠି 15 ଲକ୍ଷ ଥିଲି, 16 ଲକ୍ଷ, ତା ବି ଠିକ୍, ମୋର କିଛି ବିବାଦରେ କହିବାର ନାହିଁ।
କ'ଣ ଘଟିଗଲା ଯେ ମାତ୍ର ଲକ୍ଷେ ଟଙ୍କା ପାଇଁ ଆପଣ ସ୍ୱପ୍ନ ମହଲରୁ ଛାଡ଼ିକି ଯିବା ପାଇଁ ଚାହିଁଲେ ତୁଳସୀ?
ଦେଖନ୍ତୁ, ପଇସାଟା ବଡ଼ କଥା ନୁହଁ। ଯେତେବେଳେ ମୁଁ ଚାହିଁଲି ସ୍ୱପ୍ନମହଲରେ ନ ରହିବି ନାହିଁ, 3 ବର୍ଷ ରହିଲେଣି, ତ ଅନୁଷ୍ଠାନକୁ ଯିବି। କିନ୍ତୁ ଡିଲ୍ ହେଇଥିଲା ମୋର 18 ଲକ୍ଷ, ସେମାନେ କହୁଛନ୍ତି 16 ଲକ୍ଷ। ସେ 16 ଲକ୍ଷ ଠିକ୍, 16 ଲକ୍ଷ ଟଙ୍କା ଭିତରୁ ମୁଁ 10 ଲକ୍ଷ ଆଣି ସାରିଲା ପରେ ମୋର ଝିଅର ବିବାହ କରିଥିଲି, ଯେଉଁ ସୁଝିଥିଲି, ଆଉ ତାଙ୍କୁ ପଇସା ମାଗିଥିଲି 3 ଲକ୍ଷ ଆଣିକି ଏଇ ମାଲିକ ଫେରାଇ ଦେଲା ପରେ ମୋର କ୍ଲିଅର, ଏ ଦୋକାନକୁ ସାରିଦେଲା ପରେ ଆପଣ ଦୋକାନକୁ ମୁଁ ଯିବି। ଏଇଟା ତ ଭାଇରାଲ ଆଗରୁ ହେଇସାରିଥିଲା। ସେଇ ପଇସାର ବ୍ୟବହାର କରିକି ଆଜି ମୋ ଉପରେ ବିରାଟ ବଡ଼ ଇସ୍ୟୁ ହେଇଗଲା।
ତେବେ ମାନେ ନାଣ୍ଡୁବାବୁ କହିଲେ ଯେ ଆପଣଙ୍କୁ ମାନେ 16 ଲକ୍ଷ ଦେବେ, ସେତେବେଳେ କହିଥିଲେ ନା 18 ଲକ୍ଷ କହିଥିଲେ?
ସେତେବେଳେ 18 ଲକ୍ଷ ହେଇଥିଲା।
କହିଥିଲେ, ତାପରେ 2 ଲକ୍ଷ ଖସିଗଲେ, କହିଲେ କି ନାଇଁ, ମୁଁ 16 ଲକ୍ଷ।
କାହିଁକିନା ସେତେବେଳେ ତ ଏଗ୍ରିମେଣ୍ଟରେ 18 ଲକ୍ଷ ଲେଖା ହେଇଥିଲାନି ନା, କିଛି ଏଗ୍ରିମେଣ୍ଟ ହେଇନଥିଲା। ବିନା ଏଗ୍ରିମେଣ୍ଟରେ ଆମର ସମ୍ପର୍କ ଦୃଷ୍ଟିରୁ ଖାଲି ତାଙ୍କର ଖାତାରେ ସାଇନ୍ କରି ମୁଁ ପଇସା ଆଣି ସାରିଥିଲି। ଯେଉଁଦିନ ମୋତେ 28 ତାରିଖ ମାର୍ଚ୍ଚ, ସେଇଦିନ ଭେଣ୍ଡର ଡାକି, ଓକିଲ ଡାକି ମୋତେ ମାଡ଼ ମାରି ଜୋର ଜବରଦସ୍ତ ମୋ କତିରେ ଏଗ୍ରିମେଣ୍ଟ କରିନେଲେ। ତାପରେ ଭୟ ଦେଖାଇଲେ, ଏଠୁ ଗଲା ପରେ କେଉଁଠି ପରିପ୍ରକାଶ କରିବୁ ନାହିଁ କୌଣସି ଜାଗାରେ ସବୁ।
ନାଣ୍ଡୁବାବୁ କ'ଣ ସତରେ ଯାତ୍ରା ଜଗତର ଗୋଟେ ବଡ଼ ଗୁଣ୍ଡା କି?
ଆଜ୍ଞା ଦେଖନ୍ତୁ, ମୁଁ ଆଜି ମୁହଁ ଖୋଲିଲି, ଆହୁରି ବି କିଛି ଲୋକ ମୁହଁ ଖୋଲୁଛନ୍ତି, ତାଙ୍କର ସତ୍ୟତା ନିଶ୍ଚିତ ଆଗକୁ ଆସିବ।
ତେବେ ଏଇ ଯେଉଁ ଆପଣ ତୁଳସୀଙ୍କୁ କହିଲେ, ଆପଣ ଜାଣିନଥିଲେ ଯେ ତୁଳସୀ ମାଲିକ କେମିତିଆ ଲୋକ, ଏ ନାଣ୍ଡୁବାବୁ କେମିତିଆ ଲୋକ, ଆପଣ ସେ ଜାଣିନଥିଲେ?
ଆଜ୍ଞା, ମୋ ଜାଣିବାର କିଛି ନାହିଁ। ମୋତେ ଯେଉଁ ମାଲିକ 6 ଲକ୍ଷ ମୋ କତିରୁ ଫେରେଇ ନେଇଥିଲେ, ତ ଆଉ ତେଣେ ମୋ ହୃଦୟ ଭିତରେ ସିଏ ଗୋଟେ ଦେବତା ଭଳିଆ ଥିଲେ।
ଦେବତା ବର୍ତ୍ତମାନ ମାନେ ରାକ୍ଷସ ପାଲଟି ଯାଇଛନ୍ତି, କାରଣ ସେ ଅସମ୍ମାନ ଯେହେତୁ କରିଛନ୍ତି। ତ ଆପଣଙ୍କ ଭିତରେ ଚାଲେନି କେଉଁ ଯାତ୍ରାର ମାଲିକ କେମିତିଆ, କିଏ କେମିତି? କାରଣ ଏଇଟା ଗୋଟେ ପ୍ରଫେସନର କଥା। ଆପଣ 30 ବର୍ଷ ହେଲା ଅଛନ୍ତି, ଆପଣଙ୍କୁ ନେଇ ଦେଇକି 40ଟା ଯାତ୍ରା ପାର୍ଟି ଅଛି, ତେଣୁ ତା ଭିତରେ କେଉଁ ମାଲିକ ପଇସା ଦେଉଛି ଟାଇମ୍ରେ, କିଏ ଦିଏନି, କିଏ ଲୋକଙ୍କୁ ବାଡ଼ାଏ, କିଏ କ'ଣ କରେ, ଏସବୁ ଜିନିଷ କ'ଣ ଆପଣ ପୂର୍ବରୁ ଜାଣିନଥିଲେ ସାର୍?
ମୋର କିଛି ସେ ବାବଦରେ କିଛି ଜାଣିବାନି। ମୋ ପ୍ରତି ଯିଏ ଭଲ, ମୋର ତାଙ୍କ ପ୍ରତି ଭଲ।
ଏ ଭଲଟା ହଠାତ୍ କିନି 2 ଲକ୍ଷ ଟଙ୍କା ପାଇଁ ଖରାପ କେମିତି ହେଇଗଲା?
କହ, ମୁଁ ତ ସେଇଟା କିଛି ଜାଣିପାରିବିନି। ସେଇଟା ତ କାହା ମନ ଭିତରେ କ'ଣ ଅଛି ମୁଁ ତ ସାର୍ କେମିତି ଜାଣିବି?
ନିଶ୍ଚିତ। ତାହେଲେ ବର୍ତ୍ତମାନ ଆପଣ କ'ଣ ଚିନ୍ତା କରୁଛନ୍ତି? ଏପଟେ ଆପଣଙ୍କର ଜୁନ୍ 13 ତାରିଖରେ ସ୍ୱପ୍ନ ମହଲର
ଶେଷ, ମୋର ଶେଷ।
ଶେଷ ଯାତ୍ରା।
ସେଇଠୁ
ସାର୍, କୋଉ ଯାତ୍ରା ଟିକେ କରିବେ?
ଆଉ କ'ଣ କରିବି ତାଙ୍କ ପାଇଁ? ଯେତେବେଳେ ମୋ ପାଇଁ ଯେତେବେଳେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ମୁଁ ଆଉ ନିରୁପାୟ। ମୁଁ ଜଗନ୍ନାଥଙ୍କ ହାତ ଟେକି ଦେଇଛି, ପ୍ରଭୁ ତମେ ଭରସା।
ଯଦି ଯାହା ଆମେ ଜାଣିଛୁ ଯେ ସ୍ୱପ୍ନ ମହଲର ଯିଏ ମାଲିକ ରହିଛନ୍ତି, ସୂର୍ଯ୍ୟ ମନ୍ଦିରର ବି ତାଙ୍କର ଯିଏ ଗୌରୀ ବି ତାଙ୍କର।
ଗୌରୀ ବି ତାଙ୍କର। ଆସନ୍ତା ବର୍ଷକୁ ବି ଡିକ୍ଲେୟାର କରିଛନ୍ତି ଆମର ଶ୍ରୀମନ୍ଦିର।
ଶ୍ରୀମନ୍ଦିର। ତ ଇ କାଳିଆ ବାବୁ ଯିଏ ବର୍ତ୍ତମାନ ଅଛନ୍ତି, ସେ ଆପଣଙ୍କୁ କିଛି କହିଛନ୍ତି? କାରଣ ଯେଉଁ ମିଟିଂ ଦୁଇ ଥର ବସିଲାଣି, ଯେ ପ୍ରଥମ ମିଟିଂରେ ଆପଣଙ୍କୁ ବ୍ୟାନ୍ କରାଗଲା, ସେଇ ସମୟରେ ବି କାଳିଆ ବାବୁ ଉପସ୍ଥିତ ଥିଲେ ସେ ଜାଗାରେ। ତ କାଳିଆ ବାବୁ ଆପଣଙ୍କୁ କିଛି କହିଛନ୍ତି ବର୍ତ୍ତମାନ ସୁଦ୍ଧା, ଏମିତି ନିଷ୍ପତ୍ତି ଦେଖ ନରି, ମୁଁ ଆଉ ତ ବାଧ୍ୟ ହେଇକି ମୁଁ ନେବାକୁ ପଡ଼ିଲା, କି କିଛି କଥା?
ନା, ସେ ବାବଦରେ ମୁଁ ତାଙ୍କୁ କିଛି କହିବାର ନାହିଁ। ସେମାନେ ମୋତେ କାହିଁ କିଛି କହିବାର ନାହିଁ। କାହିଁକିନା ମୁଁ ତାଙ୍କ ଥରେ ମୁଁ ଡିଲ୍ ଆଗରୁ ସାରି ସାରିଛି, ଆପଣ ପାଖରେ ମୁଁ ରହିବି ନାହିଁ। ଆଗରୁ ମୁଁ ସାରିଛି, ଆଗରୁ ମନା କରିକି ମୁଁ ତୁଳସୀ ମାଳିକ କତିରୁ ପଇସା ଆଣିଛି। ବର୍ତ୍ତମାନ ସିଏ କ'ଣ କହିବେ? ତାଙ୍କ କତିରେ ତ ମୋର ସଜେସନ୍ ନେବାର ନାହିଁ କି ସଜେସନ୍ ଦେବାର ନାହିଁ କିଛି।
ଏଇ ମାନେ ଯେଉଁ ଜିନିଷଟି ମାନେ ତୁଳସୀ ମାଲିକ ଯିଏ ନାଣ୍ଡୁ ବାବୁ ଅଛନ୍ତି, ସେ କ'ଣ ପ୍ରଥମ ଥର ଆପଣଙ୍କ ସହିତ ଏମିତି ଗୋଟେ ରେଟ୍ ଛିଡ଼େଇକି ଆଉ ଗୋଟେ ରେଟ୍ କଲେ, ତା ଆପଣଙ୍କୁ ହଇରାଣ କରିକି?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଯେତେବେଳେ ସବୁଗୁଡ଼ାକ 36ଟା କ୍ୟାମେରା କହୁଥିଲେ, ସିଏ ଭିଜୁଆଲ ଭିତରେ ମୁଁ ସେ ଦେଖୁଛନ୍ତି।
ଗୋଟିଏ କ୍ୟାମେରାର ଭିଜୁଆଲ ଦେଖୁଛୁ। ପଇସା ବ୍ୟାଗଟା ଧରି ଯାଉଛି।
ମୁଁ ଭିତରେ ପଶୁଛି, ବାହାରୁଛି, ମୁଁ ବି ଦେଖିପାରୁଛି ଭିତରେ ଯାହା ହେଲା। ତା ଭିତରେ ମୁଁ କହିଛି ମାତ୍ର 3 ଜଣ ଥିଲେ। ବାବୁ ଥିଲେ ତାଙ୍କର, ଆଉ ମନୁ ବାବୁ ଥିଲେ ତାଙ୍କର ମ୍ୟାନେଜର, ଆଉ ଜଣେ କାହାକୁ ମୁଁ ଚିହ୍ନି ନାହିଁ, କାଳିଆ ହେଇକି ଜଣେ ଲୋକ। ଦି ଡୋର୍ ବସିଥାନ୍ତି ସେମାନେ, ଡୋର୍ ସାଇଡ଼୍ରେ ନଣ୍ଡ ବସିଥାନ୍ତି ଯେ ପାଖରେ ସୋଫାରେ, ମୋତେ କହିଲେ ଏଠି ବସିତେ। ମାତ୍ର ଆମ 4 ଜଣ ଭିତରେ, 4 ଭିତରେ ତା ଭିତରେ ଯାହା ହେଲା ମୋତେ ସେଇଟା ଦେଖିବାକୁ ପାଉନାହିଁ।
ଜମା ମାନେ ସେଥିରେ ନାହିଁ। ଆଚ୍ଛା, ଆପଣ ଏକୁଟିଆ କାହିଁକି ଗଲେ ସେଠିକି?
ମୋ ତ ସାଙ୍ଗ ଭଦ୍ରକରୁ ଟଙ୍କା ନେଇକି ଆସିଥିଲା, ଆଉ ତାକୁ ଭିତରୁ ଛଡ଼ାଗଲାନି। ଯିଏ ମୋ ସାଙ୍ଗରେ ଆସିଥିଲା ଟଙ୍କା ନେଇକି, ତାକୁ ଭିତରୁ ଛଡ଼ାଗଲାନି। ତାଙ୍କୁ ବାହାରକୁ କହିଲେ, ବାହାରେ ତମ ଅପେକ୍ଷା କର।
ରୁମ୍ ଭିତରେ ପଶିଲା ବେଳକୁ ଆପଣଙ୍କୁ କିଛି ଗୋଟେ ଥାଏ, ଗୋଟେ ଗଟ୍ ଫିଲିଂ ଥାଏ, ଯଦି କିଛି ଗୋଟେ ଅମଙ୍ଗଳ ହେବାକୁ ଯାଉଛି, ପୂର୍ବରୁ ଗୋଟେ ଜଣା?
ସେମିତି ଅବିଶ୍ୱାସୀ ମୋର କେବେ ନଥିଲା। ସେମିତି ଅବିଶ୍ୱାସୀ ମୋର କାହା ପ୍ରତି ନଥିଲା। ସେମିତି ଯଦି ଅବିଶ୍ୱାସୀ କରିଥାନ୍ତି, ମୁଁ ତ ଯାଇନଥାନ୍ତି। ମୋ ଲାଗିଲେ କାହା ହାତର ମାଧ୍ୟମରେ ଟଙ୍କା ପଠେଇ ଦେଇଥାନ୍ତି, କାରଣ ସେମାନେ ଯେଉଁ ପ୍ରି ପ୍ଲାନ୍ କରି ମୁଁ ଡାକିଲେ।
ଆପଣ କିଛି ଗୋଟେ ନିଜର ବ୍ୟାକଅପ୍ ପ୍ଲାନ୍ କଲେ ନିଜେ ଆପଣ ଯେ ମୁଁ ତାଙ୍କୁ 10 ଲକ୍ଷ ଟଙ୍କା ଆଣିଥିଲି, ଫେରାଇବାକୁ ଯାଉଛି, ମୁଁ ଗୋଟେ ମୋବାଇଲ ଅନ୍ କରିକି ଯିବି ବା ଆଜି?
ମୋ ମୋବାଇଲ ଛଡ଼େଇ ନେଇଗଲା।
ମୋବାଇଲ?
ମୋବାଇଲ ଛଡ଼େଇ ନେଇଗଲା ନା।
କିଏ ନେଇଗଲା ଆପଣ?
ନାଣ୍ଡୁ ବାବୁ।
କ'ଣ ଆସିଲେ ଆପଣ ପକେଟରେ ଏମିତି ହାତ ପୁରେଇଲେ?
ମୋବାଇଲଟା ଧଡ଼ାନ ଛଡ଼େଇ ନେଲେ। ନେଇକି ତା ଭିତରେ ମଝିରେ ବି ଯେଉଁ 1:10ରୁ 3ଟା 7 ପର୍ଯ୍ୟନ୍ତ ଯେଉଁ ପିଲା ଯାଇଥିଲା ପଇସା ନେଇକି, ସେ ମଝିରେ ମୋତେ କଲ୍ କରୁଛନ୍ତି। କଲ୍ କଲା ପରେ ନାଣ୍ଡୁ ବାବୁ କହିଲେ, ଏଇ ତ ଫୋନ୍ ଆଇଲା, ତା କର ତୁ, ଆଉ କଥାବାର୍ତ୍ତା ଅଛି, ଆଉ କିଛି ସମୟ ଅପେକ୍ଷା। ମୁଁ କହିଲି, ବାବୁ କିଛି ସମୟ ଅପେକ୍ଷା କର, ମୋର କଥା ହେଉଛି। ବାସ୍, ପଇସା ନେବାକୁ ଯାଇ ଫେରାଇବାକୁ ଯାଇଥିଲି। ମୋତେ କ'ଣ ସେ ବୁଝେଇଲେ।
ଯେତେବେଳେ ଆପଣ ପ୍ରଥମେ ଗଲେ, ତାପରେ ଆପଣ କ'ଣ କହିଲେ? ଆପଣ ଆଗ ସେ କଥା?
କିଛି ନାହିଁ, ଧଡ଼ାନ ଚାର୍ଜ। ମୋ ମୋବାଇଲ ଛଡ଼େଇ ନେଇଗଲେ, ଧଡ଼ାନ ଚାର୍ଜ ମୋ ଉପରେ। ମୁଁ ବାବୁ ନମସ୍କାର କରୁଛି। ନମସ୍କାର କରି ମୋତେ କହିଲେ ଏଠି ବ। ମାନେ ଏଇପଟେ କାନ୍ଥ ସାଇଡ଼୍ରେ ମୁଁ ବସିଛି, ଆଉ ନାଣ୍ଡୁ ବାବୁ ସେଇଠି ଅଛନ୍ତି, ଆଉ 2 ଜଣ ସେଇ ସାଇଡ଼୍ରେ ଅଛନ୍ତି, ଆଉ ପୁରା ଯେଉଁ କାଚ କଳା ଡୋର୍ ସାମ୍ନାରେ ନାଣ୍ଡୁ ବାବୁ ଅଛନ୍ତି, ମୁଁ ବ୍ୟାକ୍ ସାଇଡ଼୍ରେ ଅଛି। ବର୍ତ୍ତମାନ କାଚ ଘର ତ ଧଳା ହେଇଯାଇଛି, ମୁଁ ଦେଖିପାରୁଛି ଭିଜୁଆଲ୍ ଟୋଟାଲ୍ ଭିତରେ ଦେଖାହେଉଛି।
ଟ୍ରାନ୍ସପାରେଣ୍ଟ ଦେଖାଯାଉଛି।
ସେତେବେଳେ ତ ଦେଖା ହେଇଥିଲେ ତ ଆପାତତଃ ସବୁଗୁଡ଼ା ଝାମେଲା ସମସ୍ତେ ଦେଖିପାରୁଥାନ୍ତେ ନା, ସେତେବେଳେ କିଛି ଦେଖିପାରୁନଥିଲେ କାହାକୁ। ଏମିତି ପରିସ୍ଥିତି ସୃଷ୍ଟି କରୁଥିଲେ।
ତାପରେ ଆପଣ କ'ଣ କହିଲେ? କହିଲେ ତୁ କାହିଁକି ଛାଡ଼ିବାକୁ ଚାହୁଁଛୁ, ମୋଠୁ ତ ପଇସା ନେଇଥିଲୁ?
କିଛି ନାହିଁ, ସେ ବାବଦରେ କିଛି ନାହିଁ, କିଛି ନାହିଁ। Sudden charge.
Sudden charge.
Sudden mobile ଛଡ଼ା ନେଇକି ସଡନ୍ ଚାର୍ଜ ମୋ ଉପରେ। ତାପରେ ଏମିତି ବାଧ୍ୟ କରାଗଲା, ମୋତେ ଲଙ୍ଗଳା କରିଦିଆଗଲା, ଆଉ ମୋତେ ଗୋଇଠା ମରାଗଲା, ମୋତେ ଚାପୁଡ଼ା ମରାଗଲା। ଆଉ ତାପରେ ଜବରଦସ୍ତ କରି ମୋ ଏଗ୍ରିମେଣ୍ଟ କରାଗଲା। ଜଣେ ଭେଣ୍ଡର, ଜଣେ ଓକିଲ ସେ ଭିତରକୁ ପଶିଲେ। ଆପଣ ବାହାରୁ ଭିଜୁଆଲ୍ ଦେଖନ୍ତୁ, 2 ଜଣ, ଜଣେ ଓକିଲ ଜଣେ ଭେଣ୍ଡର ଭିତରୁ ପଶିଲେ। ସେଇଦିନ ମୁଁ ଏଗ୍ରିମେଣ୍ଟ କରାଗଲା। ଦେଖି ଧମକ ଦିଆଗଲା, ଏଠୁ ଗଲା ପରେ କେଉଁଠି ପରିପ୍ରକାଶ।
ଏଗ୍ରିମେଣ୍ଟରେ ତାରିଖ କେତେ ଲେଖା?
ତାରିଖ ଲେଖା ହେଲା ନାହିଁ, ଆମାଉଣ୍ଟ ଲେଖା ହେଲା ନାହିଁ। ସେଇଟାକୁ ଛାଡ଼ିକି ଯାହା ଡାକିଲେ ମୁଁ ସେୟା ଲେଖିଲି।
ସେଠାରେ ତ ଦେଖାଉଥିଲେ ନାଣ୍ଡୁ ବାବୁ ଯେ ଆପଣ ଯେଉଁ ଚୁକ୍ତିନାମା ଯେଉଁ ପେପର ଅଛି, ସେଥିରେ ଲେଖା ହେଇଛନ୍ତି ଯେ ମୁଁ ନରି ପଣ୍ଡା ନିଜର ପୁରା ମୁଣ୍ଡ ମସ୍ତିଷ୍କ ଠିକରେ।
ହଁ, ମୁଁ ସେମାନେ ବାଧ୍ୟ କଲେଣି ସେ ଏଇଆ ଏଇଆ ଲେଖ ବୋଲି। ଯାହା ଜବରଦସ୍ତ ମାଡ଼ ହେଇଗଲା ପରେ ଆପଣ ମୁଁ ଆର ଭୟଭୀତ ହେଇଗଲି ନା।
ନାଇଁ, ଆପଣ ଚାହିଁଲେନି କି ନାଇଁ ମୁଁ ପୋଲିସକୁ ଫୋନ କରିଦେବି?
ସେ କହୁଛନ୍ତି ଆଜ୍ଞା, ମୁଁ ଚାହିଁଥିଲି।
ଆପଣ ଏମିତି ବାଡ଼ି ଖସିକି ଚେଷ୍ଟା କଲେନି ଆସିବାକୁ?
କେମିତି ଆଜ୍ଞା?
ଖୋଲି ଦେଇକି ପଳେଇ ଆସିଲେ।
ମୁଁ ପଳେଇ ଆସିଥାନ୍ତି। ଏ ପାଖରେ ଡୋର୍ରେ ବସି ମନୁ ବାବୁ, ଡୋରଟା ସାଇଡ଼୍ରେ ସେ ପାଖରେ, ଏ ପାଖରେ ମନୁ ବାବୁ ବସିଛନ୍ତି, ଏ ପାଖରେ ବସିଛନ୍ତି ତାଙ୍କର ଆଉ ଜଣେ ଲୋକ। ମୁଁ ଚାହିଁଲେ ବି ଡୋର୍ ଓ ଖୋଲିକି ଯାଇପାରିବିନି, ଗଲେ ସେ ଅଟକେଇ ଦେବେ ମୋତେ।
ମାନେ ଏତେ ସେମାନେ ବାଉନ୍ସର ଫାଉନ୍ସର କିଛି ମାନେ ତଗଡ଼ା ଟୋକା ମଧ୍ୟ ବସେଇଥିଲେ?
ନା, ବାଉଁଶ ଫାଉଁଶ କିଛି ନଥିଲା।
କେବଳ ସେତିକି ଥିଲେ?
କେବଳ ସେ ଦୁଇ ଜଣ ବସିଥିଲେ। ନାଣ୍ଡ ମୋତେ ଯାହା ନାଣ୍ଡ।
ହଠାତ୍ କିନି କହିଲେ ନାଇଁ ମୁଁ କବାଟଟା ଖୋଲିକି ପଳେଇବି, ଖସିଯିବି?
ମୁଁ ଯାଇପାରିବିନି।
କାଇଁ?
କେମିତି ଯିବି? ସେ କବାଟ ଏ ପାଖରେ ଜଣେ ବସି, ସେ ପାଖରେ ବସିଛନ୍ତି, ମୁଁ ଉଠିଗଲେ ଅଟକେଇ ଦେବେ ନା ସେମାନେ।
ଧରିଦେବେ, ବାଡ଼େଇଲେ କି କାଳେ ସେପଟେ ଯେ କଷ୍ଟମର ବସିଥିବେ ହଁ, ଆପଣ ଟିକେ
କାଳେ ଜାଣିଦେବେ। ମୁଁ ଯାଇପାରିବିନି ନା ତା ଭିତରେ ଖସି, ନା ସାର୍ ମୁଁ ଯାଇପାରିବିନି।
ତା ଭିତରେ ଏମିତି ସିଷ୍ଟମ କରନ୍ତି?
ହଁ, ସିଷ୍ଟମ୍ ସେଇ ସାର୍।
ଭିତରୁ ଡୋର୍ ଲକ୍ କରିଥିଲେ?
ଡୋର୍ ଲକ୍ ହେଇଥିଲା ନା, ତାହେଲେ ତ ମୁଁ ନିଶ୍ଚୟ ଦୌଡ଼, ମାଡ଼ ହେଲା ପରେ ଦୌଡ଼ି ମୁଁ ପଳେଇ ଆସିବିନି, ଏଠି ମାଡ଼ ଖାଇ ରହିବି? ମୁଁ ଦେଖିଲି ଏଠି ମାଡ଼ ଖାଇଲା ପରେ ଦୌଡ଼ି ଗଲା ମାନେ ଆହୁରି ମୋର ବିପଦ ଅଛି।
ତାପରେ ଆଉ ଗୋଟେ କଥା ଯେଉଁଟା ନାଣ୍ଡୁବାବୁ କହୁଛନ୍ତି ଯେ ମୁଁ ନରି ସହିତ କଥାବାର୍ତ୍ତା କଲି, ସେ ସବୁ କଲା, ତାକୁ 1000 ଟଙ୍କା ଖୁଏଇଲି ପିଏଲି, 1000 ଟଙ୍କା ଖର୍ଚ୍ଚ।
ନା, ଖାଇନାହିଁ। ମୋତେ ଖାଇବାକୁ କହିଲେ ହୋଟେଲରେ ଖା। ମାଡ଼ ଖାଇସାରିଲା ପରେ, ଏଗ୍ରିମେଣ୍ଟ ସାରିଲା ପରେ ଆଉ ମୁଁ ଦେଖିଲି ଏଠି ପଇସାଟା ନେଇକି ମୋତେ ଯିବାକୁ ପଡ଼ିବ, ନା ପଇସା ନେଇଯିବେ ଏମାନେ।
ଏତିକି ସମୟ ଭିତରେ ଆପଣଙ୍କ ସହିତ ଯେଉଁ ଯୁବକ ଜଣକ ଯାଇଥିଲେ, ସେ ଆସିକି ଆପଣଙ୍କୁ ଖୋଜିବାକୁ ଚେଷ୍ଟା କଲେ?
ସେ ଆସି ତାକୁ ପଚାରିଲେ କହିବ। ସେ ଆସି ଦେଖିଛି କିଛି, ମାନେ ସିଏ ତ ଦେଖା ପଡ଼ୁନି ନା ଭିତରେ କ'ଣ ହେଉଛି। ବାକି ତା ଭିତରେ ମୋତେ ଫୋନ୍ କରୁଛି ସେ, ତା ଫୋନ୍ ଯାଞ୍ଚ କରାଯାଉ। ସେ ଫୋନ୍ କରୁଛି ମୋତେ, ନା ଫୋନ୍ ଦେଲେ, କହିଲେ ନେ କହ, ଠିକ୍ ଠାକ୍ ଚାଲିଛି ସବୁ, ଆମେ କଥା ହେଉଛୁ, କିଛି ସମୟ ଭିତରେ ଯାଉଛି। ମୁଁ ବି ଏ କଥା ତାଙ୍କୁ କହିଛି, ଯାହା କହିଛନ୍ତି ମୁଁ ସେୟା କରୁଛି।
ଯୋଉ ଭିଜୁଆଲଟା ସେ ଦେଇଛନ୍ତି, ସେଇଟା ଆପଣଙ୍କୁ ନାଣ୍ଡୁବାବୁଙ୍କ ସହିତ ଆଲୋଚନା ପୂର୍ବର ନା ପରର?
ଆଲୋଚନା ପରର।
ପରର। ତାପରେ ତାମାନେ ଆପଣ ଯୋଉ ବ୍ୟାଗ୍ ଯୋଉ
ହଁ, ପଇସା ନେଇକି ଯା, ଏଠି ହୋଟେଲ ଚାରିଆଡ଼େ ବୁଲିକି ଯା, କେଉଁଠି ଯେମିତି ହସିକି ଯିବୁ। ଆଉ ତ ଆମେ ତ ପଛେ ପଛେ କେଉଁଠି ଥାନାକୁ ଯିବୁନି କି ଯିବୁନି, ସବୁ ଜାଗାରେ ମୋ ଟୋକା ଅଛନ୍ତି, ଯେଉଁଠି ତମେ ଟେକି ଆଣିବି। ମୁଁ ବାଉନଟା କ୍ୟାସ୍ କରିଛି। ଆଉ ପୋଲିସ ବଡ଼ ଅଫିସର SD କ'ଣ SP DS ମାରି।
ଏସବୁ ଜିନିଷ ଆପଣ ଆଗରୁ ଶୁଣିନଥିଲେ ଯେ ନାଣ୍ଡୁ ବାବୁଙ୍କର ଏମିତିଆ ଚରିତ୍ର?
ଆଜ୍ଞା, ମୁଁ କାହିଁକି ସେ ବିଷୟରେ କାହା ଚରିତ୍ର ସେ ଜାଣିବି? ମୋ ପାଇଁ ଜଣେ ଯେ ଉଦାର ଦେଖେଇକି ଯେତେବେଳେ 6 ଲକ୍ଷ ଟଙ୍କା ଫେରାଇ ନେଇଥିଲା, ତେଣୁ ମୁଁ କାହିଁ ତାଙ୍କ ପ୍ରତି ଏତେ ଖରାପ ହେବି? ମୁଁ ତ ନିଜ ପ୍ରତି ମୋର କିଛି ହେଇନି, ତେଣୁ ସେଇ ବିଶ୍ୱାସରେ ମୁଁ ଚାଲି ଯାଇଥିଲି।
ଆଜ୍ଞା। ତାପରେ କ'ଣ ହେଲା ନା, ଆପଣ ଯେତେବେଳେ ଲେଖିଦେଲେ ଏଗ୍ରିମେଣ୍ଟ, ତାପରେ ସେ କହିଲେ କି ତୁ ଖାଇକି ଯା?
ହଁ, ଖାଇକି ଯା।
ଆପଣ ଆଉ ଖାଇଲେନି?
ମୁଁ ଆଉ ବାଡ଼ ପରେ ମୁଁ କହିଲି, ମୁଁ ସେତେବେଳକୁ 3ଟା ବାଜିଲାଣି, ମୁଁ କହିଲି ବାବୁ ମୁଁ ଖାଇବି ନାହିଁ, ମୁଁ ଗଲେ ଗାଧେଇ ପାଧେଇ ଖାଇବି।
ସେ କହିଲେ ମୁଁ ଆଉ
ଆଉ ତାହେଲେ 1000 ଟଙ୍କା ନେ, ଆଉ ବାଟରେ ଖାଇ। ହଁ, ଆଉ ଆଣିବିନି, ନ ଆଣିଲେ ପୁଣି ସନ୍ଦେହ, ପୁଣି ମାଡ଼ ହେବ। ମୁଁ ପୁଣି ବିଶ୍ୱାସଟା ତାଙ୍କୁ ଜମେଇବି ନା ସେଠୁ। ଏଠି ମୁଁ ଚିନ୍ତା କଲି ମୁଁ ଏଠି ଖସିକି ପଳେଇବି। ଆଉ ତା ଭିତରେ ମୁଁ ସେଇଠୁ ତ ଅଳ୍ପ ବାଟ ବାଲିଚନ୍ଦ୍ରପୁର ଥାନାକୁ ଯାଇପାରିଥାନ୍ତି। ମୋ ପଛରୁ ଫଲୋ କରାହେଉଛି, ମୁଁ କେତେ ବାଟ ଯାଉଛି, କ'ଣ କରୁଛି।
କେତେ ବାଟ ଫଲୋ କଲେ ତାପରେ ଆପଣ?
ହଁ, ପାଖାପାଖି ଥାନା ପାର ହେଲା ପର୍ଯ୍ୟନ୍ତ ବହୁତ ବାଟ ଗଲା ପରେ।
ବହୁତ ବାଟ ଗଲେ?
ହଁ, କେଉଁଠି ଅଟକିବୁନି।
ଆପଣଙ୍କ ସାଙ୍ଗ ଯିଏ ଯାଇଥିଲେ, ଯେତେବେଳେ ଗାଡ଼ିରେ ମିଶିକି ଗଲେ, ସେ କହିଲେନି ଆରେ?
ମୁଁ ତାକୁ କିଛି କହିପାରିନି। ମୁଁ କହିନି ବାବୁ, କିଛି ବାଟ ଗଲା ପରେ ମୁଁ ଖାଲି ମୋ କାନ ମୁଣ୍ଡାକୁ ମୁଁ ଆଉଁସୁଥାଏ। ମୋ କାନ ମୁଣ୍ଡା ଆଉଁସୁଥାଏ, କହିଲା ନନା କ'ଣ ହେଲା? ମୁଁ କହିଲି ବାବୁ ମୋ ଉପରେ ମାଡ଼ ହେଇଯିବେ, ଆଉ ତୁ ଶୀଘ୍ର ଚଣ୍ଡିଖୋଲ, ତୁ ଭଦ୍ରକ ପଳା ପଇସା ନେଇକି, ଆଉ ମୁଁ ପାଟିକତି ପଳେଇ ଯାଉଛି। ଆଉ ତାକୁ ବିଦା କରିଦେଇ ମୁଁ ମୋର ପାଟିକତିକି ଆଇଲି। ପାଟିକତି ଆସିଲା ପରେ ମୁଁ କାହାକୁ କହିବି ନା ଅଭିନୟ କରିବି ନା ସୁଇସାଇଡ଼୍ କରିବି, କିଛି ଚିନ୍ତା କରିପାରିଲି। ନିଜକୁ ଭାରସାମ୍ୟ ହରାଇ ବସିଲି ମୁଁ, ଯେ ଏମିତି କେବେ ଘଟଣା ମୋର ଘଟିନଥିଲା ନା, ମୋତେ ବହୁତ ବାଧିଛି। ତେଣୁକରି ମୁଁ ସେଦିନ କୌଣସି ପ୍ରକାର ଆଡ଼ଜଷ୍ଟ କରିକି କୌଣସି ଷ୍ଟାଫ୍ କାହାକୁ ମୁଁ କିଛି କହିନଥାଏ, ଚୁପଚାପ ରହିଥାଏ। ତା ପରଦିନ ନିଜକୁ କୋହକୁ ସମ୍ଭାଳି ନ ପାରିକି ମୁଁ ଯେତେବେଳେ କହିବା ଆରମ୍ଭ କଲି, ଆଉ ମୋ ସଂଘକୁ ଜଣେଇଲି। ମୋ ସଂଘ ତ କୁହେ ନିର୍ଦ୍ଦେଶକ କ୍ରମେ ମୋତେ କହିଲେ ତୁ ମିଡ଼ିଆକୁ ତୁ କାହାକୁ ଜଣେଇଛୁ, ଆଜିକାଲି ମିଡ଼ିଆ ଯୁଗ, ତୁ ଗୋଟେ ମାଡ଼ ଖାଉଛୁ ଯେତେବେଳେ ନିରୀହ, ତୁ ଗୋଟେ ନିରୀହ କିଛି ଜାଣିନୁ।
ତାପରେ ମିଡ଼ିଆକୁ ଖବରଟି ଆସିଲା?
ମୁଁ ତାପରେ ମିଡ଼ିଆକୁ ଜଣେଇଲି, ଭୟ ଭିତରେ ଥିଲି, ସେ ପର୍ଯ୍ୟନ୍ତ କାହାକୁ ଜଣାଉନଥିଲି। ତାପରେ ମିଡ଼ିଆକୁ ଜଣେଇଲି, ଜଣେଇକି ଅନଲାଇନ୍ ମାଧ୍ୟମରେ ପୁଣି କେସ୍ ଡାଏରୀ କଲି। ତାପରେ 5 ତାରିଖ ଆସିକି ଥାନାରେ ଲିଖିତ ଅଭିଯୋଗ କଲି ତାଙ୍କ ନାଁରେ।
ତା ଭିତରେ ଆପଣଙ୍କର ଯିଏ ସଂଘ ରହିଛନ୍ତି, ତାଙ୍କର ମୁଖ୍ୟ ଯିଏ ବାପି ପଣ୍ଡା, ଦୈତାରୀ ନନା ଅଛନ୍ତି,
ସମସ୍ତଙ୍କୁ ଜଣେଇଲି, ସଂଘ ନିର୍ଦ୍ଦେଶ ଅନୁସାରେ ମୁଁ
ସମସ୍ତେ ଏସବୁ ଜିନିଷ ଜାଣିଛନ୍ତି?
ହଁ, ସେ ଜାଣିଛନ୍ତି।
ତେବେ ଏବେ ଯେଉଁ କଥାଟି ବର୍ତ୍ତମାନ ଆସୁଛି, କାରଣ ଯାହା ମାଲିକ ସଂଘ ବସିଥିଲେ ସେମାନେ, ପୀୟୁଷଙ୍କ କଥା ତ ଆପଣ ଜାଣିଥିବେ ଯେ ପୀୟୁଷ ଟଙ୍କା ଫେରାଇଲେ ଏବଂ ବର୍ତ୍ତମାନ ସେ ଛାଡ଼ିଦେବେ ବର୍ଷେ ପାଇଁ। ତାପରେ ବର୍ତ୍ତମାନ ଆପଣଙ୍କୁ ଯେଉଁ ନାଣ୍ଡୁବାବୁ ଏବେ କିଛି ଡିଲ୍ କରିଛନ୍ତି କି ନା ଆପଣ ବି ସେମିତି ଟଙ୍କା ଫେରାଇଦେବେ ନା ଥାର୍ଡ଼ ପାର୍ଟି କି ଆପଣଙ୍କୁ ଆପ୍ରୋଚ୍ କଲେଣି?
କୌଣସି ଥାର୍ଡ଼ ପାର୍ଟି ତ ମୁଁ
କାରଣ ଆମେ ଶୁଣିଲୁ ରାଜନନ୍ଦିନୀ ଯିଏ କହିଲେ କି ଆପଣଙ୍କୁ ଯଦି ସେ ଇଏ କରିଦେଉଛନ୍ତି, ଦେଖିଲା ବେଳକୁ ରାଜନନ୍ଦିନୀ ମାଲିକ ସେ ନିଜେ ଆସି ବସିଛନ୍ତି ବର୍ତ୍ତମାନ ଗତକାଲି। ତ ୟା ଭିତରେ ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣ ସେଇ ଯେଉଁ ଟଙ୍କା ତ ନେଇ ଆସିଛନ୍ତି, ବର୍ତ୍ତମାନ ଆପଣ ଚୁକ୍ତି ହିସାବରେ ଆପଣଙ୍କୁ ସେ 16 ଲକ୍ଷ ଟଙ୍କା ଦେବେ ବୋଲି କହିଛନ୍ତି, ତାରିଖ ବି ଲେଖା ସରିଛି, 10 ଲକ୍ଷ ଟଙ୍କା ଆପଣ ରଖିଛନ୍ତି ପାଖରେ, ଆଉ 6 ଲକ୍ଷ ଟଙ୍କା ଆପଣଙ୍କୁ ଦେବେ ସେ। ତ ଆଉ 6 ଲକ୍ଷ ଟଙ୍କା ଦେଇଦେଲେ ଆପଣ କାମ କରିବେ କି ତାଙ୍କ?
ସେଇଟା ମୋ ସଂଘ ନିଷ୍ପତ୍ତି ନେବ।
ଯଦି ସଂଘ ଯାହା କଳାକାର ସଂଘ,
କଳାକାର ସଂଘ ଯେଉଁ ନିଷ୍ପତ୍ତି ନେବ ମୁଁ ତାକୁ ମାନି ନେବି।
ଆପଣଙ୍କ ଅନ୍ତରାତ୍ମା ବର୍ତ୍ତମାନ କ'ଣ କହୁଛି? କାରଣ ସେଦିନ ଆମେ ଯାହା ଦେଖିଲୁ, ଆପଣ ପୁରା ଭୀଷଣ ରାଗିକି ଥିଲେ, ଯେହେତୁ ଗୋଟେ ଲୋକ ମାଡ଼ ମାରିଛି, ଆପଣ ବି ଆମେ କହୁନୁ ଯେ ଆପଣ ଇଏ ବି। ଆଉ ଗତକାଲି ଆପଣ ସେ ନାଣ୍ଡୁ ଗାଣ୍ଡୁ କହିଥିଲେ।
ହଁ, ମୁଁ କହିଦେଇଥିଲି। ମୁଁ କାରଣ 3 ଦିନ, 2 ଦିନ 3 ଦିନ ମୁଁ ଖାଇନି ଆଉ ନିଜକୁ ଭାରସାମ୍ୟ ହରାଇ ବସିଲି।
ହଁ, ନାଇଁ, ନିଶ୍ଚିତ।
ମୁଁ ତେଣୁ ମୋ ପାଟିରୁ ବାହାରି ପଡ଼ୁଛି ସେ।
ଲୋକଙ୍କ ପାଟିରୁ ବାହାରି ପଡ଼ିବ। ନାଣ୍ଡୁ ବାବୁ ବି ଶୋଧାଶୋଧି କରିଥିବେ ତା ଭିତରେ।
ବହୁତ ଶୋଧିଛି, ଯେଉଁ ଭାଷା ଶୋଧିଛି।
ସେ ତ ଆପଣଙ୍କ ୱାଇଫକୁ ବି ଶୋଧିଛନ୍ତି ନା ଫୋନରେ, ଏମିତି ତ ନୁହେଁ।
ତଥାପି ସିଏ ବଡ଼ ଲୋକ ଶୋଧି ପାରନ୍ତି, ମୁଁ ଯେଉଁ ବାଇ ମିଷ୍ଟେକରେ କହିଦେଇଛି ସେଥିପାଇଁ ମୁଁ କ୍ଷମା ମାଗୁଛି।
ନିଶ୍ଚିତ ଭାବରେ ସବୁ ଜିନିଷ ଯେଉଁଠି ଅଛି।
ମୋର ଅଧିକାର ନାହିଁ ତାଙ୍କୁ, ଅଧିକାର ନାହିଁ ତାଙ୍କୁ କହିବା। ସେମାନଙ୍କର ଅଧିକାର ଅଛି ମାଡ଼ ମାରିବେ, ଯେ ମୋ ମିସେସ୍ ଖରାପ ବ୍ୟବହାର କରିବେ ଆଉ କଳା କାଚକୁ ଧଳା କରିଦେବେ, ସବୁ ଅଧିକାର ତାଙ୍କର ଅଛି। ମୋ ପାଟିରୁ ବାହାରି ଯାଇଛି, ଯେଉଁ ଭାଷା ବାହାରି ଯାଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ।
ତେବେ ଯେଉଁ କଳାକାର ନିଷ୍ପତ୍ତି ବର୍ତ୍ତମାନ ନେବେ, ନିଷ୍ପତ୍ତି ବର୍ତ୍ତମାନ ୟାଙ୍କ ହାତରେ, ଯିଏ ଆପଣଙ୍କର ରହିଛନ୍ତି, ଦୈତାରୀ ନନା ରହିଛନ୍ତି, ବାପି ପଣ୍ଡା ରହିଛନ୍ତି, ସେ ଆଉ ନାଣ୍ଡୁ ବାବୁ ବସିକି ଆଲୋଚନା କରିବେ।
ମୋ ସଂଘ ସହିତ ତାଙ୍କ ସଂଘ ଅଛନ୍ତି, ସେ ଯେଉଁମାନେ ଯାହା କହିବେ ମୋର ସେଇଟାକୁ ମାନିଯିବି।
ସେ ମାନିବେ ବୋଲି ଚିନ୍ତା।
ନିଶ୍ଚିତ।
ଯଦି ସେ କହନ୍ତି ଯେ ନାଇଁ, ତୁ ପଳେଇ ଆସ, ଯେଉଁ 16 ଲକ୍ଷ ଟଙ୍କା ଯେଉଁ ଡିଲ୍ ହେଇଛି ସେଇ ଡିଲ୍ରେ କାମ କରିବୁ, ତାହେଲେ ଆପଣ କରିବେ?
ସେଇଟା ମୋ ସଂଘ ଯାହା ନିଷ୍ପତ୍ତି ନେବ, ମୁଁ ତାଙ୍କୁ ଛାଡ଼ିକି ଆଉ ଯାଇପାରିବିନି ତ।
ଆଚ୍ଛା, ବର୍ତ୍ତମାନ ମୋତେ ଆଉ ଗୋଟେ କଥା କୁହନ୍ତୁ ଯେ ଏବେ ତ କଣ୍ଟ୍ରାକ୍ଟ ତାଙ୍କ ହାତରେ ଅଛି, ପ୍ରାଇସ୍ ବି ସେଥିରେ ସେ କେତେ ଟଙ୍କାରେ ନେଇଛନ୍ତି ତାହା ବି ଲେଖିନାହାନ୍ତି। ଯଦି ସେ ଜାଗାରେ ପୁଣି ହେରଫେର କରନ୍ତି କିମ୍ବା ଗୋଟେ କହନ୍ତି ଯେ ନାଇଁ, ଆପଣଙ୍କୁ ଏମିତି ଲାଗୁନି ଯେ କାମ କରିବାକୁ ଯିବେ ଆପଣଙ୍କ ଜୀବନକୁ ବିପଦ ଥିବ?
ଆଜ୍ଞା, ଏବେ ବି ମୋ ଜୀବନ ଅଛି, ମୋ ବିପଦ ଭୟ ମୋ ସୃଷ୍ଟି ହେଉଛି। କାରଣ ସେ କହିଛି ମୋ ପ୍ରତି ସମ୍ପୂର୍ଣ୍ଣ ବିପଦ ଅଛି, ମୋ ପରିବାର ଉପରେ ବିପଦ ଅଛି, ମୋ ପାଇଁ ଯିଏ ଆଗ ବାହାରିବ ତା ପାଇଁ ବି ବିପଦ ଅଛି।
ତାହେଲେ ଆପଣ ଏତେ ଭୟରେ କମେଡ଼ି କରିବେ କେମିତି?
ସେଇ ତ କେମିତି ଜୁନ୍ 13 ପର୍ଯ୍ୟନ୍ତ ଠାକୁରଙ୍କୁ ଡାକୁଛି।
ତ ଆଉ ଅଳ୍ପ
ଆଉ ଅଳ୍ପ ସମୟ ମୋ ମୁହଁର ପାଉଡ଼ର ମରା ହେବ, ତାପରେ ହୁଏତ ମୁଁ ଯାତ୍ରା ଜଗତରୁ ମୁଁ ବିଦାୟ ନେଇଯିବି।
ସାର୍, ଆପଣ ଆହୁରି ହସାନ୍ତୁ ଲୋକ, ଆମେ ସେୟା ଚାହିଁବୁ। ୟା ଭିତରେ ଆମେ ବି ଦେଖିଲୁ ଯେ ବର୍ତ୍ତମାନ ସ୍ୱପ୍ନମହଲର ଅନ୍ୟ ସାଥୀ କଳାକାର ନମିତା ମ୍ୟାଡ଼ାମ୍, ସେ ବି ଆପଣଙ୍କ ସମର୍ଥନରେ ଆସିଛନ୍ତି ଏବଂ ତାଙ୍କୁ କୁହାଯାଉଛି ଯେ ନମିତା ମ୍ୟାଡ଼ାମ୍ ବି ଭୁଲ ମାଗିବେ, କାହିଁକି ସେ ଆପଣଙ୍କୁ ସମର୍ଥନ କଲେ।
ଆଜ୍ଞା ଦେଖନ୍ତୁ, ଯିଏ ମୋତେ ସମର୍ଥନ କରିବ ସିଏ ଭୁଲ ମାଗିବ। ଆଉ ପ୍ରତାପ ବାବୁ ମୋର ଜଣେ ସିନିୟର ଆର୍ଟିଷ୍ଟ, କମେଡ଼ି ଆର୍ଟିଷ୍ଟ, ସିଏ ବି ଆଜି ବ୍ୟାନ୍ ହେଇଯାଇଛି ମୋରି ପାଇଁ। ଏଇଭଳିଆ ଚାଲିଛି।
ପ୍ରକୃତରେ କ'ଣ ମାଲିକମାନେ ଏମିତି ପୁରା ତଳିତଳାନ୍ତ କରି ରଖନ୍ତି କଳାକାରଙ୍କୁ?
ନା, ସେଇଟା ଆଗରୁ
ମାଲିକମାନଙ୍କୁ ଏମିତି ମ୍ୟାନିପୁଲେଟ୍ କରନ୍ତି?
ନାଇଁ, ଦେଖନ୍ତୁ, ସେମାନେ ସଂସ୍ଥା କରିଛନ୍ତି, ଆମେ ରହିଛୁ, ଉଭୟ ପରିପୂରକ। ମୁଁ ତ ତାଙ୍କ ଦୋଷ ଦେଇପାରିବିନି, ଆଉ କାହାର ଦୋଷ କ'ଣ ସେଇଟା ସମସ୍ତେ ଜାଣିବେ।
ବାକି ଆପଣଙ୍କର ଯେଉଁ ଏବେ ସ୍ଥିତି ରହିଛି, ଆପଣଙ୍କ ପରିବାର କ'ଣ କହୁଛନ୍ତି? ଆପଣ ଯଦି ସଂଘ କହିବ କି ନାଇଁ ନରି ତୁମେ ଯାଅ କାମ କର ତୁଳସୀ ମାଲିକ ପାଖରେ, ଆପଣଙ୍କ ପରିବାର ମାନେ ଛାଡ଼ିବେ ଆପଣଙ୍କୁ?
ମୋ ପରିବାର ସେଠି ସମ୍ପୂର୍ଣ୍ଣ ଭୟଭୀତ ଭିତରେ ଅଛନ୍ତି ଯେ ସେଭଳିଆ ଅନୁଷ୍ଠାନକୁ ତୁମେ ଯାଅ ନାହିଁ। କାରଣ ମୁଁ 30 ବର୍ଷ ଯାତ୍ରାପାଟରେ ରହିଲିଣି। ମୁଁ କୋଣାର୍କରେ ଏତେ ଦିନ ରହିଲି, କଳିଙ୍ଗରେ ରହିଲି, ସବୁ ଜାଗାରେ ରହିଲି, ଆଉ ଏଭଳିଆ ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା। ତ ନିଜକୁ ମନକୁ ସାଟିସ୍ଫାକ୍ସନ୍ ବୁଝେଇ ପାରୁନି। ତଥାପି ମୋ ସଂଘ ଯାହା କହିବ, ମୋ ପରିବାର ବୁଝେଇକି ମୁଁ ତାହା ହିଁ କରିବି।
ଆପଣଙ୍କୁ ଲାଗୁନି ଯଦି ଆପଣ ସଂଘ କହିଲା କି ନାଇଁ ତୁମେ ଟଙ୍କା ଫେରେଇ ଦିଅ, ପିୟୁଷ ଯେମିତି ବର୍ଷେ ଯାତ୍ରାରୁ ଦୂରେଇକି ରହିଲା ତମେ ବି ଦୂରେଇକି ରୁହ,
ଯାହା ମୋ ସଂଘ ନିଷ୍ପତ୍ତି ନେବ ମୁଁ ସେଇ ଅନୁସାରେ ମାନିନେବି।
ଆପଣଙ୍କର ସାଥୀ କଳାକାରମାନେ କ'ଣ କହୁଛନ୍ତି? ନମିତା ମ୍ୟାଡ଼ାମ୍, ବାକି
ସମସ୍ତେ ମୋ ସପୋର୍ଟର ଅଛନ୍ତି। ଆଉ ବହୁତ କଳାକାର, ସ୍ୱେଚ୍ଛାସେବୀ ସଂଗଠନର ଦର୍ଶକ ସମସ୍ତେ ମୋ ସଂଗଠନ, ଯେ ଯେଉଁଟା ନିଷ୍ପତ୍ତି ସେମାନଙ୍କ ନିଷ୍ପତ୍ତି ମୋ ନିଷ୍ପତ୍ତି।
ଯେ ଆପଣଙ୍କୁ ଏଇ ଯେଉଁ ଜିନିଷଟି କେଉଁଠି ଆକ୍ଚୁଆଲି ଆପଣଙ୍କୁ ଲାଗୁଛି ଭୁଲଟା ହେଇଗଲା? ସେ ଯେଉଁ 2 ଲକ୍ଷ ଟଙ୍କା ଅଧିକ ମାଗିବା ସେଇଟା ଭୁଲ ହେଇଗଲା?
ନା, ମୁଁ ଅଧିକ ମାଗି ନାହିଁ। ମୁଁ କାହିଁକି ଅଧିକ ମାଗିବି? ମୁଁ କ'ଣ ପାଇଁ ଅଧିକ ମାଗିବି? ମୋର ଯେତିକି କଥା ହେଇଥିଲା ସେଇ ଅନୁସାରେ ମାଗୁଥିଲି। ମୁଁ ଅଧିକ ଟଙ୍କାଟା କେଉଁଠି କୌଣସି ପାଟରୁ ଆଣିନାହିଁ କି ପଇସା ଆଣି ସାରିଲା ପରେ ନାଣ୍ଡୁବାବୁ କେବେ କହିନି ଯେ ମୋ ଦରମା ଆଉ 4 ଲକ୍ଷ ଆପଣ ବଢ଼େଇଲେ ମୁଁ ଆପଣଙ୍କ ପାଖରେ ରହିବି। ଏଇଟା ମିଛ ଧାରଣା, କୌଣସି ପ୍ରକାର ସତ୍ୟତା ତାର ନାହିଁ, ସମ୍ପୂର୍ଣ୍ଣ ଭ୍ରାନ୍ତ। ମୁଁ ଯାହା କହୁଛି ପୁରା ସମ୍ପୂର୍ଣ୍ଣ ସତ୍ୟ କହୁଛି। ମୋର ଲୋଭ ନାହିଁ କୌଣସି ପ୍ରକାର, ମୋ ମୁଦ୍ରା ରାକ୍ଷସ ନୁହଁ।
ତେବେ ଲୋକମାନେ ବି ଏଠି ପ୍ରଶ୍ନ ପଚାରୁଛନ୍ତି ଯେ ନରିବାବୁଙ୍କର ଟିକେ ଟଙ୍କା ଲୋଭ ହେଇଯାଉଛି। ଆମେ କମେଣ୍ଟ ସେକ୍ସନରେ ଆମେ ଦେଖୁଛୁ।
ଆଜ୍ଞା, କିଏ ତ କେତେ ପ୍ରକାର କହିବ ନରୀର ବ୍ୟକ୍ତିଗତ ଚରିତ୍ର।
BPL ଚାଉଳ ଆଣୁଛନ୍ତି।
ଦେଖନ୍ତୁ, ମୁଁ ତ ଏପର୍ଯ୍ୟନ୍ତ ଲୋନ୍ ବହୁତ ଅଛି।
କୋଉଥିପାଇଁ ସାର୍ ଲୋନ୍ କରୁଥିଲେ?
ମୋ ଝିଅ ବାହାରଟି କଲି। ମୁଁ ନିଜେ ପାଠ ନ ପଢ଼ିକି ମୋ ଛୁଆଙ୍କୁ ପାଠ ପଢ଼େଇଛି। ଆଉ ଯଦି ବାର୍ଗିଂ କରିଥାନ୍ତି, କେଉଁଠୁ ଟାଟୁରି କରିଥାନ୍ତି, ମୋ ଦରମା ତ ବହୁତ କରିଦେଇଥାନ୍ତି।
ଦେଖନ୍ତୁ, ସେ ମୁଁ ସ୍ୱପ୍ନ ମହଲର କେତେ ଟଙ୍କାର ଦରମାରେ ରହିଥିଲି, ଆଉ ଯଦି ବାର୍ଗିଂ କରିଥାନ୍ତେ ବହୁତ ପଇସା ପଳେଇଥାଏ, କୁଆଡ଼େ ଯାଇଥାନ୍ତେ। ସେ ଲୋଭ ମୋର ନାହିଁ।
ତେବେ ହଠାତ୍ ଏଇ ଯେଉଁ ଜିନିଷ ବଦଳିଗଲା, ଏବେ ଆପଣ ଲାଗୁଛି ଆପଣ ଯେତିକି ସମୟ ବି କାମ କରିବେ ତୁଳସୀରେ, ଗୋଟେ ମାନସିକ ଶାନ୍ତି ଭିତରେ କାମ କରିପାରିବେ?
କେମିତି ଶାନ୍ତି ଭିତରେ କାମ କରିବି? ପ୍ରତି ମୁହୂର୍ତ୍ତରେ ରିଲ୍ ମୋ ମୁଣ୍ଡରେ ଝଲକି ଯିବ। ମୋତେ ଯେଉଁ ମାଡ଼, ମୋ ଯେଉଁ ବ୍ୟବହାର ଆଉ ଯେଉଁ ଭାଷା, ସେଟା ମୋ ମନ ମୋ ତ ସବୁବେଳେ ମୋର ମନ ମୋ ରିଲ୍ ଭଳିଆ ମୋ ମୁଣ୍ଡ ଭିତରେ ଗୁଡ଼େଇ ଚାଲିଛି।
ଏକଥା ତାହେଲେ ଆପଣଙ୍କୁ କ'ଣ ଲାଗୁଛି, କଳାକାର ସଂଘ ବର୍ତ୍ତମାନ କ'ଣ ଆପଣଙ୍କ ପାଇଁ ନିଷ୍ପତ୍ତି ନେବେ? କାରଣ ଗୋଟେ ପଟେ ଆପଣଙ୍କୁ କହୁଛନ୍ତି ଯେ ମାନସିକ ଶାନ୍ତି ଆପଣଙ୍କର ନାହିଁ, ଆପଣ ସେ ତୁଳସୀ ଗଣନାଟ୍ୟ ଗଲେ ବି ଆପଣ ଦୁଃଖରେ ବା ଗୋଟେ ମାନସିକ ବିଷାଦ ଭିତରେ ରହିବେ, ସେ ଜିନିଷ ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତ ଆପଣଙ୍କ ମସ୍ତିଷ୍କରେ ଚାଲିବ, ଆଉ ଏସବୁ ଭିତରେ ରାତିରେ ନିଦ ହେଉଛି?
ମୁଁ ଏପର୍ଯ୍ୟନ୍ତ 28 ତାରିଖ ନା ଖାଇପାରୁଛି, ନା ଶୋଇପାରୁଛି, ନା କୌଣସି ପ୍ରକାର ମୁଁ ଶାନ୍ତିଟା ଗୋଟେ ଅନୁଭବ କରିପାରୁନି। କେଉଁଦିନ ପରି ମୋର ଯେ ବିଶ୍ୱାସ ଥିଲା ଯେ ଭିଜୁଆଲ୍ ଦେଖି ସାରିଲା ପରେ ସମସ୍ତେ ପର୍ଦ୍ଦାଫାଶ ହେବେ, ମୋର ଆତ୍ମବିଶ୍ୱାସ ପାଇବ। ତଥାପି ଆଇନ ଉପରେ ମୋର ଭରସା ଅଛି, ମୋ IIC ଉପରେ ଭରସା ଅଛି। ସମ୍ପୂର୍ଣ୍ଣ ତଦନ୍ତ ତ ଚାଲିଛି।
ପୋଲିସ କିଛି କଲ୍ କଲାଣି ଆପଣଙ୍କୁ, ଡାକିଲେଣି ଥାନାକୁ?
ନା ସାର୍, ଯେଉଁଦିନ ମୁଁ FIR copy ଆଣିବାକୁ ଯାଇଥିଲି, ସେଦିନ ଆମର IS sir ଆସିଥିଲେ, ଯେଉଁ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଲିଡ଼ର ସବୁ ଆସିଥିଲେ, ସେଇଠିକି ସେ IS sir ପଳାଇଥିଲେ। ସେ ମୁଁ ଯେତେବେଳେ FIR copy ଆଣିଲି, ସେ ଜାଣିବାକୁ ପାଇଲେ ଯେ ନରି ଆସିକି FIR copy ନେଇଛି। ମୋତେ ସାର୍ କହିଛନ୍ତି, ନରି ବାବୁ ତୁମେ ଥାନାକୁ ଆସିବ, ମୁଁ ଡକେଇବି। ମୁଁ ସାର୍ଙ୍କୁ କହିଛି, ସାର୍ ଯେଉଁଦିନ ଆପଣ ଡକେଇବେ, ମାନେ ଯାତ୍ରା ପାର୍ଟି ଚାକିରି ଏଠି 3 ଦିନ, ସେଠି 2 ଦିନ, ଏଠି 5 ଦିନ ଦୂରରେ ଥିବି, ମୋତେ ଟିକେ ଯେଉଁଦିନ ଡକେଇବେ ମୋତେ ଟାଇମ୍ ଦେବେ, ମୁଁ ଗୋଟେ ଦିନ ଭିତରେ ଯାଇ ତାପରେ ପହଞ୍ଚିବି।
ବର୍ତ୍ତମାନ ଯେଉଁ କେସ୍ଟି ଆପଣ କରିଛନ୍ତି ନାଣ୍ଡୁବାବୁଙ୍କ ଉପରେ, ସେଥିରେ ତ ବହୁତ କିଛି ଦଫା ଆପଣ ଲଗେଇଛନ୍ତି। ଆପଣଙ୍କୁ ବାଡ଼େଇବା, ଫିଜିକାଲ ଆସଲ୍ଟ, ଆପଣଙ୍କ ୱାଇଫକୁ ଖରାପ ଭାଷାରେ କଦର୍ଯ୍ୟ କଥାବାର୍ତ୍ତା କରିବା, ଏସବୁ ଯେଉଁ ବିଭିନ୍ନ ଦଫା ଲାଗିଛି, ନାଣ୍ଡୁବାବୁ ବୋଧହୁଏ ଜେଲ୍ ବି ଯାଇପାରନ୍ତି, କାରଣ ଅଡ଼ିଓ ଯେଉଁ ରିପ୍ଲାଏ ରହିଛି ବା କଲ୍ ରହିଛି, ସେସବୁ ଜିନିଷ ବି ଆପଣଙ୍କ ପକ୍ଷରେ ଆପଣଙ୍କ କେସ୍କୁ ଷ୍ଟ୍ରଙ୍ଗ କରୁଛି। କୌଣସି ଲୋକର ମାନେ ମାଲିକ ହୁଅନ୍ତୁ କି ଯିଏ ହୁଅନ୍ତୁ, ଗୋଟେ ଆତ୍ମସମ୍ମାନକୁ ବାଧିଲା ଭଳି ଗଲେ ଆପଣ ବି କେସ୍ କରିଛନ୍ତି ତା ଉପରେ। ଆପଣଙ୍କ କେସ୍ର ଡେଟ୍ କେବେ ଅଛି ଏବଂ ଯଦି ମାନେ କ'ଣ ଲାଗୁଛି ଆପଣ କେସ୍ ଆଗକୁ ଲଢ଼ିବେ?
ଦେଖନ୍ତୁ, ସେଇଟା ମୋ ସଂଘ ଅଛି, କଳାକାର ସଂଘ, ସେ ଯେପର୍ଯ୍ୟନ୍ତ ସାହସ ଦେଇଥିବ ମୁଁ ସେପର୍ଯ୍ୟନ୍ତ ଚାଲିବି। ସେ ଯେଉଁଠି ଦିନ ସମାଧାନ କରିଦେବେ, ମୋର ସେଦିନ କେସ୍ କ୍ଲୋଜ୍।
ଆପଣ ମାନେ କେସ୍ ଦେବା ପୂର୍ବରୁ ସଂଘ ସହିତ କଥା ହେଇଥିଲେ?
ନିଶ୍ଚିତ, ମୋ ସଂଘ କହିନି, ମୁଁ ଖାଲି ଦେଉଛି।
ଆପଣ ସଂଘକୁ ଜଣେଇଥିଲେ?
ନିଶ୍ଚିତ।
ନାଣ୍ଡୁବାବୁ ଏଗେନଷ୍ଟ କେସ୍ ଦେବାକୁ?
ହଁ, ନିଶ୍ଚିତ। ମୋ ସଂଘ ଯେଉଁ ନିର୍ଦ୍ଦିଷ୍ଟ ଦେବ ସେଇ ଅନୁସାରେ ମୁଁ ଚାଲିବି ନା।
ଆପଣ କେସ୍ର ଡେଟ୍ କେବେ ଅଛି?
ସେଇଟା ମୁଁ ଜାଣିନି ସାର୍।
ଓକିଲ କିଛି କହିନାହାନ୍ତି ଆପଣଙ୍କୁ?
ନାଇଁ ସାର୍, ମୁଁ ସେମିତି କାହା ସାଙ୍ଗରେ ଯୋଗାଯୋଗ କରେନି। ମୁଁ ସାର୍ କାହିଁ ଯାଏ, ମୋ ପ୍ରତି ଯାହା ହେଇଥିଲା ମୁଁ ଜଣେଇଦେଲି।
ପୋଲିସ ଇନଭେଷ୍ଟିଗେସନ
ସେ ଯାହା କରିବେ, ମୁଁ ତ ସେ ବିଷୟରେ ଅଜ୍ଞ ନା, କିଛି ଜାଣିନାହିଁ। ପାଠ କମ୍ ପଢ଼ିଥିବା ଲୋକ, ଏତେ ବିଷୟରେ ମୋର ମାନେ ଭିତରେ ଗବେଷଣା ନାହିଁ। କେସ୍ କ'ଣ ହୁଏ, କେମିତି କେସ୍ ହୁଏ, କ'ଣ ଦଫା ଲାଗେ, ମୁଁ ସେସବୁ ବିଷୟରେ କିଛି ଜାଣିନାହିଁ ସାର୍।
କେବେ ଜାଣିବାକୁ ଚେଷ୍ଟା କରିନାହାନ୍ତି ଯେ ନାଇଁ ମୁଁ ବୁଝିବି, ଟିକେ ପାଠ ପଢ଼ି ପାରିଲିନି କିନ୍ତୁ ଏବେ ପାଠ ପଢ଼ିବି, ଯେହେତୁ ଆପଣ ତ ଇଏ ରହିଛନ୍ତି?
କିଛି ମୋର ବୁଝିବା ଦରକାର ନାହିଁ। ମୋର ଜୟ ଜଗନ୍ନାଥ, ଜଗନ୍ନାଥ ଭରସା ଅଛନ୍ତି ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ଏପର୍ଯ୍ୟନ୍ତ ବିଶ୍ୱାସକୁ ମୁଁ ହରେଇ ବସିନି। ମୁଁ ନିଶ୍ଚୟ ମୋର ବିଶ୍ୱାସ ଅଛି ଆଇନ ଉପରେ।
ଏ ମାଲିକମାନଙ୍କ, ଯାତ୍ରା ପାର୍ଟି ମାଲିକମାନଙ୍କ ଚରିତ୍ର କାହିଁ ଆଜ୍ଞା ଏମିତି? ଆପଣ ଯେମିତି ଛାଡ଼ିଲେ, ଆମେ ସେମିତି ଶୁଣିଲୁ ଯେ ପୀୟୁଷ ବାବୁ ମଧ୍ୟ, ତାଙ୍କୁ ବି ସେମିତି ମାଲିକ ହଇରାଣ କରୁଥିଲେ ଏବଂ ସେ ଚାହିଁଲେ ପାର୍ଟି ବଦଳାଇବା ପାଇଁ। ବର୍ତ୍ତମାନ ତ ତାଙ୍କର କେସ୍ ଜାଣିଛନ୍ତି ସେ।
ଦେଖନ୍ତୁ, ପୀୟୁଷ କଥା ମୁଁ କହିବି। ଆଜି ଯାତ୍ରା ହେଉଥିଲା ତାଙ୍କର ବମିଖାଲରେ, ମୁଁ ଯାଇଥିଲି, ପୀୟୁଷ ଦେଖା କଲି ଯେ ସେ ମାନସିକ ଚାପ ଭିତରେ ଅଛନ୍ତି। କୌଣସି କଳାକାର ଚାହେଁନି ଯେ ଘରେ ବସିଯିବା ପାଇଁ। ଗୋଟିଏ ପାଟିରୁ ପଇସା ଆଣିକି ଆଉ ଗୋଟେ ପାଟିରୁ ପଇସା ସେ ଉଠେଇ ଦେଇଥିଲା, ଭୁଲ ବଦଲ ଲୋଭର ଉଠେଇ ଦେଇଥିଲା। ଯେ ତାର ଚାହିଁଥିଲା ଯେ ଲୋଭଟା କାହାର ନାହିଁ, ତାର ଲୋଭ ସମସ୍ତଙ୍କର ଅଛି, ସମସ୍ତଙ୍କ କଥା କହିହେବନି ତ। ମୋର ସିନା ଲୋଭ ନାହିଁ, ତାର ଲୋଭ ଅଛି। ସେ ତ ଯେହେତୁ ପଇସା ଉଠେଇଥିଲା, ସେ ବର୍ତ୍ତମାନ ଏମିତି ପରିସ୍ଥିତିରେ ପଡ଼ିଯାଇଛି ଯେ ଏ ମାଲିକ ପାର୍ଟି ପାଖରେ ରହିପାରିବନି, ସେ ମାଲିକ ପାର୍ଟି ପାଖରେ ରହିପାରିବନି। ପଇସାଟା ନେଇ ଫେରେଇ ଦେଇଛି। କିନ୍ତୁ ସେ କ'ଣ ଯାତ୍ରାର ଅଭିନୟ କରତେ ପ୍ରକୃତରେ ସେ ମନକୁ ମନ ରହିଗଲା ନା, ତାପରେ ଏମିତି ପ୍ରେସର ପଡ଼ିଲା ଯାହାଫଳରେ ସେ ବାଧ୍ୟ ହେଲା ପଇସା ଫେରେଇ ଦେଇକି ରହିବା ପାଇଁ। ଏଠି ତା ମନ ଭିତରେ ମୁଁ ଯେତିକି ଜାଣିଲି।
ଏବେ ବର୍ତ୍ତମାନର ସ୍ଥିତିରେ ମୋତେ ଗୋଟେ କଥା ନରିବ ବୁଝାନ୍ତୁ।
ଆଜ୍ଞା।
ଗୋଟେ କଳାକାର ସେ ଟଙ୍କା ଭଲ ପାଏ ନା କଳାକୁ ଭଲ ପାଏ?
ମୁଁ ବ୍ୟକ୍ତିଗତ କଥା କହିବି, ମୁଁ କଳାକୁ ଭଲ ପାଏ।
ଯେଉଁ ଟଙ୍କା ପାଇଁ କି ସବୁବେଳେ ଏଇ ଯେଉଁ ହେଉଛି ଯେ ଟଙ୍କା ପାଇଁକି ଆଲୋଚନା, ନିଶ୍ଚିତ ଭାବରେ ସମାଜରେ ଚଳିବାକୁ ହେଲେ ଟଙ୍କାର ଆବଶ୍ୟକ। କିନ୍ତୁ ସେଠି ଆମେ କଥା ହେଇଥିଲୁ କିଛି ଦିନ ତଳେ, ଯେଉଁ ଟେଣ୍ଟ କାମ କରୁଛନ୍ତି ଯେଉଁ କର୍ମଚାରୀ, ସେମାନେ 8,000 ଟଙ୍କାରେ ମାସେ କାମ କରୁଛନ୍ତି, ସେମାନଙ୍କୁ 80,000ରୁ ଅଧିକ ମାଲିକ ଦେଉନାହାନ୍ତି, 10 ମାସ ଖଟୁଛନ୍ତି। ତ ତାଙ୍କ ପ୍ରତି ଆପଣ କ'ଣ କହିବେ? ସେମାନଙ୍କୁ ପଚାରିଲୁ, ସେମାନେ କହୁଛନ୍ତି ଆମେ କେବଳ ଯାତ୍ରାକୁ ଭଲ ପାଉଛୁ ବୋଲି ପଡ଼ି ରହିଛୁ, ଆମେ ଯାଉନୁ କୁଆଡ଼େ। ତେଣୁ କିନ୍ତୁ କଳାକାରମାନଙ୍କ କ୍ଷେତ୍ରରେ ତ ବହୁତ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଏ କାରଣ କ'ଣ?
କାରଣ ସାରେ ଦେଖନ୍ତୁ, ସେମାନଙ୍କର ଜୀବନ ଆମର ଜୀବନ। ଆମେ ଅଭିନୟ କରୁଛୁ, ଆମେ ଦୁଇ ପଇସା ପାଇପାରୁଛୁ ତାଙ୍କଠାରୁ ଅଧିକା। ସେମାନେ ବି ପାଲ ପକାଉଛନ୍ତି, ବାଉଁଶ ବାନ୍ଧୁଛନ୍ତି, ଖରା ବର୍ଷା ଶୀତ କାକରରେ ସେ ପ୍ୟାଣ୍ଡେଲ ତଳେ ପଡ଼ିକି ରହୁଛନ୍ତି। ତାଙ୍କର ବି ଜୀବନ ଅଛି, ତାଙ୍କର ବି ପରିବାର ଅଛି।
କେବେ ଆପଣ ଆୱାଜ ଉଠେଇନାହାନ୍ତି ଯେ ଆପଣ ସେ ଯେତିକି ପାଉଛନ୍ତି ତାର 10 ଗୁଣା 16 ଗୁଣା ଅଧିକ ଆପଣ ପାଉଛନ୍ତି? କେବେ ମାନେ କହିନାହାନ୍ତି ଯେ ନାଇଁ, ମାଲିକ ସହିତ ଚାଲ ମିଶିକି ଆଲୋଚନା କରିବା କି ଇଏ କରିବା, ତମ କଥା ବି ବୁଝିବା, ଏଇସବୁ ଜିନିଷ କେବେ ହେଇନି ନା ମାଲିକ କେବଳ କଳାକାରଙ୍କ କଥା ହିଁ ଶୁଣ?
ସମସ୍ତଙ୍କ କଥା ଶୁଣିବା ଦରକାର ମାଲିକଙ୍କର। ମୋ ମତରେ ସମସ୍ତଙ୍କ କଥା ଶୁଣିବା ଦରକାର। ସମସ୍ତଙ୍କର ପରିବାର ଅଛି, ପେଟ ପୋଷଣ ଅଛି। ଆମେ ଅଭିନୟ କରୁଛୁ, ଦୁଇ ପଇସା ପାଉଛୁ ଅଧିକା। ସେମାନେ ବି ଟେଣ୍ଟ କଲେ ଗାତ।
କହୁଛନ୍ତି ଆପଣ 4 ପିସ୍ ମାଛ ଖାଇଲେ ସେ ଗୋଟେ ପିସ୍ ମାଛ ଖାଇବେ, ଆପଣଙ୍କ ପାଇଁ ଭଲ ରୁମ୍ ହେଲେ ସେମାନେ ତଳେ ଶୋଇବେ।
ନା, ଆମେ ତ ରୁମ୍ ନେବୁ ନା। ଦେଖନ୍ତୁ, ଆମେ ତ ଆମକୁ ମାଲିକ ଘର ଦେଉଛି, ରହିବା ପାଇଁ ସୁବିଧା ଦେଉଛି, ସବୁ ସୁବିଧା ଦେଉଛି। ଯେହେତୁ ଆମେ ରାତିରେ ଅନିଦ୍ରା ହେଉଛୁ, ରାତିରେ ସ୍ଥିରତା ରଖି ରାତିରେ ଆମେ ଅଭିନୟ କରିବୁ। ସେମାନେ ଗୋଟିଏ ଦିନ କାମ କରିଗଲେ 3 ଦିନ 4 ଦିନ ରେଷ୍ଟ ପାଇଲେ।
ତା ଭିତରେ ବି ସେ ତ କହନ୍ତି ଯେ ଯେଉଁ ଶରୀରର ପୀଡ଼ାଟା ଯେଉଁ ଥିବ ଗୋଟେ ଦିନରେ ବୋହିଥିବ।
ହଁ, ବହୁତ କଷ୍ଟ। ଗୋଟେ ଗୋଟେ ପେଟିର ଗୋଟେ ଗୋଟେ ପେଟିର ଓଜନ କମ୍ ନୁହେଁ। ଆମେ ଚାହିଁଲେ ବି 5ଟା କଳାକାର ଆମେ ସେ ପେଟି ଉଠେଇ ପାରିବୁନି। ବହୁତ ଓଜନ ପେଟି, ବହୁତ ଓଜନ ପେଟି। ସେମାନଙ୍କୁ ବୁଝିବା ଦରକାର।
ମାଲିକ ବୁଝିବା ବର୍ତ୍ତମାନ ଆପଣ ପୀୟୁଷ ବାବୁଙ୍କ ସହିତ କଥାବାର୍ତ୍ତା ହେଲେ କ'ଣ ଲାଗୁଛି ତାଙ୍କର ମନର ସ୍ଥିତି?
ନିଶ୍ଚିତ।
ଆପଣଙ୍କୁ ଲାଗୁଛି ମାଲିକମାନେ କିଛି ଯେଉଁ
ପ୍ରେସର ରହିଛି, ପ୍ରେସର ରହିଛି, ଯେଉଁ ପ୍ରେସର ରହିକି ଆଜି ଲୋଭରୁ ଯେଉଁ ପଇସା ଧରି ପକାଇଥିଲା ଦୁଇଟା ପଟରୁ ପ୍ରେସର ରହିକି ସିଏ ଅଭିନୟ କରିତେ ତାର ଇଚ୍ଛା ଅଛି, କିନ୍ତୁ ପରିସ୍ଥିତି ଏମିତି ବାଧ୍ୟ କରୁଛି ଯାହାଫଳରେ ପଇସା ଫେରିଦେଲା।
ନିଶ୍ଚିତ। ତେବେ ଆପଣଙ୍କୁ ଲାଗୁଛି କାଲି ପୀୟୁଷ ବି ସେ ସ୍ୱୀକାର କରିଥିଲେ ଯେ ଟଙ୍କା ଗୋଟେ ମାଧ୍ୟମ ସାଜିଲା, ସମୟ ଧୋକା ଦେଲା ଆଉ ସ୍ଥିତି ଏମିତି ହେଲା। ତେଣୁ ଟଙ୍କାକୁ ବେଶୀ ମାନେ ଏଠି ଆପଣଙ୍କୁ ଆମେ କହିପାରିବା କି ଟଙ୍କା ପାଇଁ ଆକ୍ଚୁଆଲି ସବୁ ଜିନିଷ ହେଉଛି? ଯଦି ଆମେ ଯେତିକି ଆବଶ୍ୟକ ସେତିକି ମିଳିକି ଯଦି ଆମେ ବଞ୍ଚନ୍ତେ, ବୋଧହୁଏ ଯେଉଁ କହନ୍ତି ଏଭଳିଆ ସ୍ଥିତି ଉପଜନ୍ତି ନାହିଁ। ମାଲିକମାନେ ବି ବେଶୀ ଲୋଭ କରୁଛନ୍ତି, ତାଙ୍କର ବି କେବଳ ଯେ କହିପାରିବେନି ଯେ କଳାକାର ଲୋଭ କରୁଛନ୍ତି, ମାଲିକ ବି ଲୋଭ କରୁଛନ୍ତି, କଳାକାରଙ୍କର ବି ଅଛି। ଦର୍ଶକମାନେ କ'ଣ ଆପଣଙ୍କୁ ଲାଗୁଛି ଯେଉଁ 300 ଟଙ୍କା ଦେଇକି ଆସୁଛନ୍ତି, 350 400 ଖର୍ଚ୍ଚ କରୁଛନ୍ତି, ଗୋଟେ ରହୁଛି ତାର ବା ଆଗ ଭଳିଆ ଯାତ୍ରା ଆଉ ଅଛି?
ଯାତ୍ରା ସୁଧୁରି ଯାଉ। ଯାତ୍ରା କେମିତି ଏଇ ଯେଉଁ ଯାତ୍ରାର ବାଦ ବିବାଦ ଚାଲିଛି, ୟା ପ୍ରତି ଏହା ହେଲା ପ୍ରତି ଆମର ଦର୍ଶକର ମନୋଭାବ କମିଯାଉଛି, ନିଶ୍ଚିତ କମିବ।
କମିଯାଉଛି, ତେଣୁ ସେ ଦିଗରେ କ'ଣ ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ କିଛି ପରିବର୍ତ୍ତନ ହେବ?
ସମସ୍ତେ ସଚେତନ ହେଲେ ନିଶ୍ଚିତ ତାକୁ ସୁଧୁରିବ। ଏ ମାଲିକର କେତେ ଜଣ ମାଲିକର ଦୌରାତ୍ମ୍ୟ କମିଯିବ, ସମସ୍ତଙ୍କର ବି ମୁଁ ନିୟମ ହେବ ସମସ୍ତଙ୍କ ପାଇଁ, ମୋ ପାଇଁ ବ୍ୟକ୍ତିଗତ ଦରକାର ନାହିଁ, ସମସ୍ତ ଠିକ୍ ହେଉ। ଯଦି ନରି ପଣ୍ଡା କେଉଁଠି ପଇସା ଆଣିକି ଆଉ କେଉଁଠି ପାର୍ଟି ବଢ଼େଇକି ଚାଲିଯାଉଛି, ତା ପାଇଁ ଲଗାମ ହଉ।
ତେବେ ବର୍ତ୍ତମାନ ଯାହା ନିଷ୍ପତ୍ତି ବୁଲିବାଲିକି ଅଛି ଯେ ଆପଣଙ୍କ ଅଭିନୟ ଯେଉଁ କଳାକାର ସଂଘ ଆଉ
ମାଲିକ ସଂଘ, ଆଜ୍ଞା,
ମାଲିକ ତାମାନେ ମିନ୍ସ ସେ ନାଣ୍ଡୁବାବୁ ଆଉ ତାଙ୍କ ସହିତ ସିଧା ସିଧା ଆଲୋଚନା ହେବ। ଯଦି ସେ କହିବେ ଆପଣ ଯାଇ କାମ କରନ୍ତୁ, ଆପଣ କରିବେ,
ସେଟା ମୋ ସଂଘ ନିଷ୍ପତ୍ତି ନେବ। ମୋ ଉପରେ ତ କିଛି ନାହିଁ, ସବୁ ମୋ ସଂଘ। ମୁଁ ଯଦି ମୋ ସଂଘ ଆଗକୁ ମୋତେ ଆଗକୁ ଯିବାକୁ ସୁଯୋଗ ଦେଇଛି, ମୁଁ ଯାଉଛି, ନହେଲେ ତ ମୁଁ ଆଜି ପର୍ଯ୍ୟନ୍ତ ମୁଁ ସୁଇସାଇଡ଼ କରିଦେଇଥାନ୍ତି। ମୋତେ ବହୁତ ବାଧିଛି, ମୁଁ ଚିନ୍ତା କରିଥିଲି ମୁଁ ସୁଇସାଇଡ଼ କରିଦେବି କାହାକୁ ଏ ଜୀବନ ମୋତେ ବହୁତ କଷ୍ଟ ହେଇଛି। ମୋତେ 30 ବର୍ଷ ଅଭିନୟ କରିସାରିଲା ପରେ ଏଇ ଯେଉଁ ଘଟଣା ଘଟିଗଲା, କେତେ ଲୋକଙ୍କୁ ହସ ବାଣ୍ଟୁଥିଲି, ଆଉ ଏଇ ହସଟା ମୋର ଆଉ ବାହାରିବ କି? ସେ ମନ ଭିତରେ ମାଡ଼ ଖାଇସାରିଲା ପରେ ଯଦି ମୁଁ ପରିପ୍ରକାଶ କରିନଥାନ୍ତି, ସେ ବି ମନ ଭିତରେ ସବୁବେଳେ ଗୋଟେ ମୋତେ ଗୋଳେଇ ଘାଣ୍ଟି ହେଇଥାନ୍ତା, ଆଉ ମୁଁ ଯେଉଁ ସୋହାର ପାଠ କରୁଥିଲି ବାଧା ସୃଷ୍ଟି ହେଇଥାନ୍ତା। ଭାବୁଛି ଏଇଟା ପରିପ୍ରକାଶ କରିସାରିଲା ପରେ ହୁଏତ ସମାଧାନ ହେଲା ପରେ ମୋ ଆତ୍ମବିଶ୍ୱାସ, ମୋ ଆତ୍ମ ଟିକେ ସନ୍ତୋଷ ପାଇବି,
ଟିକେ ପୁଣି ହସିବେ, ଲୋକଙ୍କ ହସ
ସତଟା ପଦାକୁ ଆଇଲେ ପୁଣି ମୋ ନରି ପଣ୍ଡା ମୋର ହସ।
ସତ କିଛି ପଦାକୁ ଆସିବ, କାରଣ ସେମାନେ ହିଁ ନିଷ୍ପତ୍ତି ନେବେ।
ନିଶ୍ଚିତ।
ଆପଣଙ୍କ ହାତରେ କିଛି ନାହିଁ।
ମୋ ହାତରେ କିଛି ନାହିଁ।
ସେ କହିବେ କେସ୍ ଉଠେଇବ, ଆପଣ କେସ୍ ବି ଉଠେଇବେ?
ମୁଁ ସମ୍ପୂର୍ଣ୍ଣ ସେମାନେ ଯେଉଁ ନିଷ୍ପତ୍ତି ନେବେ ମୁଁ ସେଇ ନିଷ୍ପତ୍ତି ଗ୍ରହଣ କରିବି।
ତେବେ ଆପଣଙ୍କୁ କ'ଣ ଲାଗୁଛି ଏତେ ସବୁ ହେଲା ପରେ ନାଣ୍ଡୁବାବୁଙ୍କ ଭିତରେ ବି କିଛି ପରିବର୍ତ୍ତନ ହେଇଥିବ ଆପଣଙ୍କ ଭିତରେ?
ମୁଁ ଠାକୁରଙ୍କୁ ଡାକୁଛି ଯେ ସେ ଯେଉଁଟା ମୋ ପ୍ରତି କରିଛନ୍ତି, ନିରଳରେ ବସି ଭାବନ୍ତୁ ଯେ ଗୋଟେ ବ୍ରାହ୍ମଣ ପିଲାକୁ ତାଙ୍କ ପ୍ରତି ମୋ ପ୍ରତି ଯାହାଟା କରିଛନ୍ତି ସେ ଠିକ୍ କରିଛନ୍ତି ଭୁଲ କରିଛନ୍ତି, ସେ ଥରେ ମାତ୍ର ଚିନ୍ତା କରନ୍ତୁ, ତାପରେ ସବୁ ଠିକ୍ ହେଇଯିବ।
ମୋର ଏ ବାବଦରେ କିଛି କହିବାର ନାହିଁ।
ନିଶ୍ଚିତ। ଆଉ ଆପଣଙ୍କୁ ଛାଡ଼ିବା ପୂର୍ବରୁ ଆପଣଙ୍କଠୁ ଆଉ ଗୋଟେ ଡାଇଲଗ୍ ଶୁଣିବୁ।
ନା ପ୍ରଭୁ, ଜୟ ଜଗନ୍ନାଥ। ଡାଇଲଗ୍ କହିବା ମନର ସରାଗ ଆଉ ସରିଯାଇଛି। ଆଉ କେବେ ଏ ସରାଗ ଫେରିଲେ ପୁଣି ଆପଣ ଷ୍ଟୁଡ଼ିଓକୁ ଆସିବି। ପ୍ରତିଦିନକୁ ମୋର ସ୍ୱାଗତ। ଆଉ ଏମିତି ଏଇ ମିଡ଼ିଆମାନଙ୍କ ଭାଇ ମାଧ୍ୟମରେ ସବୁ ସତ୍ୟତା ପଦାକୁ ଆସୁଛି।
ନିଶ୍ଚିତ, କିନ୍ତୁ ଆମେ ଚାହୁଁଛୁ ଆପଣ ହସନ୍ତୁ, ବୁଝିପାରିଲେ? ଆଉ କାରଣ ଆପଣ ଯଦି ଏମିତି ଦୁଃଖରେ ଭାଙ୍ଗି ପଡ଼ିବେ, ଲୋକ ଷ୍ଟେଜ୍ ଉପରେ କାହାକୁ ଦେଖିକି ହସିବେ?
ଆଉ ଦେଖନ୍ତୁ, ସେମାନେ କହୁଛନ୍ତି ଆମେ ସଂସ୍ଥା ଅଛି, ବହୁତ କଳାକାର ଅଛନ୍ତି, ସେମାନେ ଆସିକି ଅଭିନୟ କରିବେ, ଆମେ ବି ସ୍ୱାଗତ କରୁଛୁ। ଯଦି ମୋ ପାଇଁ ମଞ୍ଚ ନାହିଁ, କଳାକାର ବି ଅନେକ ଅଛନ୍ତି, ସେମାନେ ସୁଯୋଗ ପାଆନ୍ତୁ। ମୋର ଯେଉଁଠି ସରିଯିବ, ମୋର ସେଇଠି ମୋର ଯେତିକି ଏତିକି ଆୟୁଷ ଥିଲା ସେତିକି ସରିଗଲା। ଆୟୁଷ ତ ମୁଁ ଦେଇପାରିବିନି ନା, ମୁଁ ଜାଣିଦେବି ମୋର ଆୟୁଷଟା ମୋର ଏତିକି।
ନାଇଁ ସାର୍, ଆପଣ ଆଗକୁ ଆହୁରି ବଢ଼ନ୍ତୁ, ପ୍ରକୃତ କଳାକୁ ପରିଚୟ ମିଳୁ, ସମ୍ମାନ ମିଳୁ, ଷ୍ଟେଜ୍ ମିଳୁ, ଯାତ୍ରା ଜଗତରେ ସମସ୍ତେ ବଞ୍ଚିକି ରୁହନ୍ତୁ, ଆମେ ସେୟା ହିଁ କେବଳ ଚାହିଁବୁ। ଏବଂ ଆପଣଙ୍କ ଉପରେ ଦର୍ଶକ ଯେଉଁମାନେ ଯାତ୍ରା କଳାକାରଙ୍କ ଭଗବାନ, କମେଣ୍ଟ ସେକ୍ସନରେ ଲେଖନ୍ତୁ ବାସ୍ତବିକ ଏ ସବୁ ଜିନିଷର ସମାଧାନ କ'ଣ ହେବାର ଆବଶ୍ୟକତା ରହିଛି। କଳାକାର ସଂଘ ଦୁଇ ଜଣଙ୍କ ଭିତରର କଥାକୁ ଶୁଣି କ'ଣ ନିଷ୍ପତ୍ତି ନେଲେ? ନାଣ୍ଡୁବାବୁ ବି ମାଲିକ ହିସାବରେ ତାଙ୍କ ଜାଗାରେ ଠିକ୍ ରହିବେ, ନରିବାବୁ ବି ତାଙ୍କ ଜାଗା ହିସାବରେ ଠିକ୍ ରହିବେ। ଆଉ ଯେବେ ବି ଷ୍ଟେଜ୍ ଉପରକୁ ଆସିବେ, ମନ ଦୁଃଖରେ ନୁହେଁ, ମନ ଖୁସିରେ ଆସିବେ ଆଉ ସମସ୍ତଙ୍କୁ ହସେଇକି ଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ।